ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ୱିଣ୍ଡୋଜର ଅପରେଟିଂ ସିଷ୍ଟମ କ୍ରାସ୍। ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରର ସର୍ବାଧିକ ବ୍ୟବହୃତ ମାଇକ୍ରୋସଫ୍ଟ ସଫ୍ଟୱେୟାର ଶୁକ୍ରବାର ଗୁରୁତର ତ୍ରୁଟି ଦେଖାଦେଇଛି। ଫଳରେ କମ୍ପ୍ୟୁଟର ଅଚଳ ହୋଇଯିବା ସହ ଏହାର ପର୍ଦ୍ଦା ନୀଳ ପଡ଼ିଯାଇଥିଲା ଓ ଏହା ଖୋଲି ନଥିଲା। ଏଥିଯୋଗୁଁ ବିଶ୍ୱବ୍ୟାପୀ ବିମାନ ସେବା, ବ୍ୟାଙ୍କିଂ ସେବା, ସପିଂ ମଲ୍, ଡାକ୍ତରଖାନା ସେବା ସହ ପୁଞ୍ଜି ବଜାରରେ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଯାହା ଦେଖାଯାଉଛି, ସୂଚନା ଅନୁସାରେ ଯାହା କୁହାଯାଉଛି, ଶୁକ୍ରବାର ମଧ୍ୟାହ୍ନରେ ହଠାତ୍ କ୍ରାସ୍ ହୋଇପଡ଼ିଥିଲା ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ। ଆମେରିକାର ଫ୍ରଣ୍ଟିୟର ଏୟାରଲାଇନ୍ସ କାର୍ଯ୍ୟ ବାଧାପ୍ରାପ୍ତ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। କମ୍ପ୍ୟୁଟରରେ ଏକ ବ୍ଲୁ ସ୍କ୍ରିନ୍ ଏରର ଦେଖାଯାଉଛି। ଇଣ୍ଡିଗୋ ଏୟାରଲାଇନ୍ସ, ଏୟାର ଇଣ୍ଡିଆ, ସ୍ପାଇସଜେଟ୍ ଭଳି ବିମାନ କମ୍ପାନୀ ସେବା ପ୍ରଭାବିତ ହୋଇଥିବା ନେଇ ଏକ୍ସରେ ସ୍ପଷ୍ଟୀକରଣ ରଖିଛନ୍ତି। ଯାତ୍ରୀଙ୍କୁ ଧୈର୍ଯ୍ୟ ଧରିବାକୁ ବିମାନ କମ୍ପାନୀ ପକ୍ଷରୁ ନିବେଦନ କରାଯାଇଛି। ମାଇକ୍ରୋସଫ୍ଟ ମଧ୍ୟ ଏହାକୁ ନେଇ ବିବୃତ୍ତି ଜାରି କରିଛି। ଅନ୍ୟପଟେ ଏହି ତ୍ରୁଟି ସାଇବର ଆକ୍ରମଣ ଜନିତ ନୁହେଁ, ବରଂ ଆଣ୍ଟିଭାଇରସ୍ ସଫ୍ଟୱେୟାର କ୍ରାଉଡ୍ ଷ୍ଟ୍ରାଇକ୍ ବଗ୍ର ପ୍ରଭାବ ବୋଲି ମାଇକ୍ରୋସଫ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ତ୍ରୁଟି ସୁଧାରି ପରିସ୍ଥିତି ସ୍ୱାଭାବିକ କରାଯିବା ନେଇ ଉଦ୍ୟମ ଜାରି ରହିଛି ବୋଲି ମାଇକ୍ରୋସଫ୍ଟ ପକ୍ଷରୁ କୁହାଯାଇଛି। ଯଦି ଦେଖିବା, ଏହି ଘଟଣା ଫଳରେ ପୁଞ୍ଜି ବଜାର ମଧ୍ୟ, ବିଶ୍ୱର ପୁଞ୍ଜି ବଜାର ମଧ୍ୟ ନିମ୍ନଗାମୀ ହୋଇଥିଲା। ଲଣ୍ଡନ ପୁଞ୍ଜି ବଜାରରେ ଏହାର ବିଶେଷ ପ୍ରଭାବ ପଡ଼ିଥିଲା। ଫାଇଭ ପଇସା, IIFL Securities, Visa, Edit Security ଏବଂ ଆମାଜନ ଏହାଦ୍ୱାରା ବିଶେଷ ପ୍ରଭାବିତ ହୋଇଥିଲା। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅଟକିଗଲା ବିଶ୍ୱ।
ମାଇକ୍ରୋସଫ୍ଟ ସର୍ଭର ଡାଉନ୍, ବିଶ୍ୱବ୍ୟାପୀ ଠପ୍ ହେଲା ସେବା। ବିମାନ, ବ୍ୟାଙ୍କ, ମେଡିକାଲ ସେବା ସମ୍ପୂର୍ଣ୍ଣ ବ୍ୟାହତ। ଶହ ଶହ ବିମାନ ଉଡ଼ାଣ ବାତିଲ। ବିଶ୍ୱ ପୁଞ୍ଜି ବଜାର ନିମ୍ନଗାମୀ। ଖୁବ୍ ଶୀଘ୍ର ସର୍ଭର ଡାଉନକୁ ସମାଧାନ କରିବାକୁ ମାଇକ୍ରୋସଫ୍ଟ ପକ୍ଷରୁ ସୂଚନା। ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ ସର୍ବାଧିକ ବ୍ୟବହୃତ ମାଇକ୍ରୋସଫ୍ଟ ସଫ୍ଟୱେରରେ ଶୁକ୍ରବାର ଗୁରୁତର ତ୍ରୁଟି ଦେଖାଦେଇଛି। ଫଳରେ କମ୍ପ୍ୟୁଟର ଅଚଳ ହୋଇଯିବା ସହ ଏହାର ପରଦା ନୀଳ ପଡ଼ିଯାଇଥିଲା ଓ ଏହା ଖୋଲି ନଥିଲା। ଏଥିଯୋଗୁଁ ବିଶ୍ୱବ୍ୟାପୀ ବିମାନ ଚଳାଚଳ, ବ୍ୟାଙ୍କ ଓ ଡାକ୍ତରଖାନା ସେବା ସହ ପୁଞ୍ଜି ବଜାରରେ ଗୁରୁତର ପ୍ରଭାବ ପଡ଼ିଛି। ଆମେରିକା, ଅଷ୍ଟ୍ରେଲିଆ ଓ ଭାରତ ଏହାଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ବିଶ୍ୱର ଅନ୍ୟ ଦେଶରେ ମଧ୍ୟ ଗୁରୁତର ସମସ୍ୟା ସୃଷ୍ଟି ହୋଇଛି। କେବଳ ଭାରତରେ ଇଣ୍ଡିଗୋର 354 ବିମାନ ଉଡ଼ାଣ ବାତିଲ ହୋଇଥିବା ବେଳେ ଶହ ଶହ ବିମାନ ଉଡ଼ାଣ ବିଳମ୍ବିତ ହୋଇଛି। ଏଥିସହ ବିଶ୍ୱ ପୁଞ୍ଜି ବଜାର ନିମ୍ନଗାମୀ ହୋଇଛି। ଏହି ତ୍ରୁଟି ସାଇବର ଆକ୍ରମଣ ଜନିତ ନୁହେଁ, ବରଂ ଆଣ୍ଟିଭାଇରସ୍ ସଫ୍ଟୱେର କ୍ରାଉଡ୍ ଷ୍ଟ୍ରାଇକ୍ ବଗ୍ର ପ୍ରଭାବ ବୋଲି ମାଇକ୍ରୋସଫ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାର ମରାମତି ଆରମ୍ଭ କରାଯିବା ସହ ତ୍ରୁଟି ସୁଧାରି ପରିସ୍ଥିତି ସ୍ୱାଭାବିକ କରାଯିବା ଉଦ୍ୟମ ଚାଲିଛି ବୋଲି ମାଇକ୍ରୋସଫ୍ଟ ପକ୍ଷରୁ କୁହାଯାଇଛି। ମାଇକ୍ରୋସଫ୍ଟର ଉତ୍ପାଦ Power BI, Microsoft Fabric, Microsoft Teams, Microsoft 365 Admin Center ଓ ମାଇକ୍ରୋସଫ୍ଟ ପ୍ରିଭ୍ୟୁ ବ୍ୟବହାରକାରୀଙ୍କୁ ସମନ୍ୱିତ ବୈଷୟିକ ସମୟ ଅନୁଯାୟୀ ଗୁରୁବାର ରାତି 9ଟା 56ରେ ଏକ ତ୍ରୁଟି ଦେଖାଦେଇଥିଲା। ନୀଳ ରଙ୍ଗର ସ୍କ୍ରିନ୍ରେ ବ୍ଲୁ ସ୍କ୍ରିନ୍ ଅଫ୍ ଡେଥ୍ ଲେଖା ଦେଖାଦେଇ କମ୍ପ୍ୟୁଟର ବନ୍ଦ ହୋଇଯାଉଥିଲା କିମ୍ବା ରିଷ୍ଟାର୍ଟ ହେଉଥିଲା। ଏହି ତ୍ରୁଟି ଫଳରେ ଅଷ୍ଟ୍ରେଲିଆ, ଆମେରିକା, ସିଙ୍ଗାପୁର, ହଂକଂ ସହ ଭାରତୀୟ ବିମାନ ସେବା ଗୁରୁତର ପ୍ରଭାବିତ ହୋଇଥିଲା। ବିମାନ ବନ୍ଦରରେ ଯାତ୍ରୀଙ୍କୁ ମାନୁଆଲ ବୋର୍ଡିଂ ପାସ୍ ପ୍ରଦାନ କରାଯାଇଥିଲା। ଏଥିପାଇଁ ଅଧିକ ସମୟ ଲାଗୁଥିବାରୁ ଯାତ୍ରୀଙ୍କୁ 3 ଘଣ୍ଟା ଆଗୁଆ ବିମାନ ବନ୍ଦରରେ ପହଞ୍ଚିବାକୁ ସୂଚନା ଦିଆଯାଇଥିଲା। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଓ ହାଇଦ୍ରାବାଦରେ ଶହ ଶହ ବିମାନ ଉଡ଼ାଣ ବିଳମ୍ବ ସହ ବାତିଲ ମଧ୍ୟ ହୋଇଥିଲା। ସେପଟେ ଭାରତରେ ମାତ୍ର 10ଟି ବ୍ୟାଙ୍କ ଏଥିଯୋଗୁଁ ପ୍ରଭାବିତ ହୋଇଥିବା ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହି ତ୍ରୁଟି ସାଇବର ଆକ୍ରମଣ ଫଳରେ ହୋଇନାହିଁ ବୋଲି ଆମେରିକାର ସାଇବର ସୁରକ୍ଷା ପ୍ରଦାନକାରୀ କମ୍ପାନୀ କ୍ରାଉଡ୍ ଷ୍ଟ୍ରାଇକ୍ ଏନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ସ୍ପଷ୍ଟ କରିଛି। Bureau report, MBC TV.
Today's big news ଆଜିର ପ୍ରସଙ୍ଗ ଅଟକିଗଲା ବିଶ୍ୱ, ଯାହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଲିଙ୍ଗରାଜ ସେଠୀ ଅଛନ୍ତି ସାଇବର ଏକ୍ସପର୍ଟ, ଆମ ସହିତ ମଧ୍ୟ ଅଛନ୍ତି ଦୀପକ କୁମାର ନାଥ ଅଛନ୍ତି ସାଇବର ଏକ୍ସପର୍ଟ। ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଘଟଣା ଘଟିଗଲା, ଯାହାକୁ ନେଇ କୁହାଯାଉଛି ଇତିହାସରେ ଏଭଳି ଘଟଣା ଘଟିନଥିଲା, ଯାହାକି ବିଶ୍ୱକୁ ପୁରା ସବୁ କାର୍ଯ୍ୟକୁ ଅଟକାଇ ଦେଲା ମାଇକ୍ରୋସଫ୍ଟର ଏଇ ଯେଉଁ ଅପରେଟିଂ ସିଷ୍ଟମ ୱିଣ୍ଡୋଜରେ କ୍ରାସ୍ ହେବା ଫଳରେ। ପ୍ରଥମେ ଯିବାକୁ ଚାହିଁବି ଦୀପକ କୁମାର ନାଥ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା, ଯାହାକୁ କୁହାଯାଉଛି ଇତିହାସରେ ଏହା ପ୍ରଥମ, ବାସ୍ତବରେ ଏହାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ବହୁଳ ଭାବରେ ପୁରା ଅଲ୍ ୱାର୍ଲଡରେ ସମସ୍ତେ ୟୁଜ୍ କରନ୍ତି। ଆଣ୍ଡ ଏଇ ଅପରେଟିଂ ସିଷ୍ଟମରେ କ୍ରାଉଡ୍ ଷ୍ଟ୍ରାଇକ୍ ଯେଉଁ ଗୋଟେ ପ୍ଲାଟଫର୍ମ ରହିଛି, ଯେଉଁଟା ନର୍ମାଲି ୟୁଜ୍ ହେଇଥାଏ ଫର୍ ସିକ୍ୟୁରିଟି ମେଜର୍ସ, ଯେମିତି ରିଅଲ୍ ଟାଇମ୍ ମନିଟରିଂ ସିଷ୍ଟମ ପାଇଁ, ତ ବହୁତ ସାରା କମ୍ପାନୀ ଏଇ ପ୍ରଡ଼କ୍ଟଟି ୟୁଜ୍ କରୁଥିଲେ, ଯେଉଁଥିରେ କି ନୂଆ ଅପଡେଟ୍ସ ଗୋଟେ ଆସିଲା। ଆଣ୍ଡ ସେ ଅପଡେଟ୍ସ, because ସେଇ ଅପଡେଟ୍ସ ପାଇଁ ହିଁ ସେଥିରେ ବ୍ଲୁ ସ୍କ୍ରିନ୍ ଅଫ୍ ଏରର ଯେଉଁଟା ସମସ୍ତେ ଦେଖିବାକୁ ପାଇଲେ, ତାଙ୍କ ରିକଭର ମୋଡ଼ରେ ତାଙ୍କର ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ସବୁ ବନ୍ଦ ହେଇଗଲା। ତା ସହିତ ଯେତେ କ୍ଲାଉଡ୍ ପ୍ଲାଟଫର୍ମ ଥିଲା, ମାଇକ୍ରୋସଫ୍ଟ ଏଜିଓର ଆଣ୍ଡ ମାଇକ୍ରୋସଫ୍ଟ 365 ଆପ୍ଲିକେସନ୍, ଯେଉଁଥିରେ କ୍ରାଉଡ୍ ଷ୍ଟ୍ରାଇକ୍ର ଆପ୍ଲିକେସନ୍ସ ସେଥିରେ ମଧ୍ୟ ୟୁଜ୍ ହେଉଥିଲା, ସେସବୁ ମଧ୍ୟ ସେମ୍ ବନ୍ଦ ହେଇଗଲା। ତ ଆପଣ ଭାବନ୍ତୁ, ଅଲ୍ ଓଭର ୱାର୍ଲଡରେ ଯାହା ବି କମ୍ପାନିଜ୍ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଅଛି, ସବୁଥିରେ ୱିଣ୍ଡୋଜ୍ ଆଣ୍ଡ କ୍ରାଉଡ୍ ଷ୍ଟ୍ରାଇକ୍, ଯେହେତୁ it's a very bigger organizations, ତ ତାକୁ ବହୁତ ସାରା ଜାଗାରେ ୟୁଜ୍ କରାଯାଉଥିଲା। ତ ତାର ଏଇ ପ୍ରକାରର ତ୍ରୁଟି ବା ଟେକ୍ନିକାଲ ଗ୍ଲିଚ୍ ପାଇଁ ହିଁ ଲୋକମାନେ ତାଙ୍କର ସେବା, ଆପଣ ଏୟାରଲାଇନ୍ ସେବା, ଟ୍ରେନ୍ ସେବା, banks, stock market, different different organizations, ବହୁତ ସାରା ଭାବରେ ଏଥିରେ ତାଙ୍କର ଅପରେସନ୍ସ ଅବରୋଧ ହେଇଗଲା, ଯାହା ପାଇଁ ଆଉ କିଛି ୟୁଜ୍ କରାଯାଇ ପାରିଲାନି। କିନ୍ତୁ ମାଇକ୍ରୋସଫ୍ଟର ଅପରେଟିଂ ସିଷ୍ଟମରେ କୌଣସି ଏମିତି ବଗ୍ ନଥିଲା। ଏଇଟା କ୍ରାଉଡ୍ ଷ୍ଟ୍ରାଇକ୍ର ନୂଆ ଅପଡେଟ୍, ଯେଉଁଟାକି ଫାଲକନ୍ ସେନ୍ସରର ଗୋଟେ ଅପଡେଟ୍ସ ଥିଲା, ସେଇ ଅପଡେଟ୍ସ ପାଇଁ ହିଁ ଏ ପ୍ରୋବ୍ଲେମଟି ଦେଖିବାକୁ ମିଳିଲା, ଯାହା ପାଇଁ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆପଣ ଲାଷ୍ଟ 3 AM ଆଜି ମଧ୍ୟ ଲାଟେଷ୍ଟ ଅପଡେଟ୍ସରେ ଏଭିଏସନ୍ ଡିପାର୍ଟମେଣ୍ଟ ସେଥିରେ କିଛି ନୋଟିଫିକେସନ୍ ଜାରି କରିଛନ୍ତି ଯେ ବହୁତ ସାରା ସିଷ୍ଟମ ପୁଣି ରିକଭର ମୋଡ଼ରେ ହେଇଗଲାଣି। ଆଣ୍ଡ କ୍ରାଉଡ୍ ଷ୍ଟ୍ରାଇକ୍ ଟିମ୍ ମଧ୍ୟ ସେମାନେ ତାଙ୍କ ଟ୍ୱିଟର ଚ୍ୟାନେଲରେ ଆଣ୍ଡ ସପୋର୍ଟ ଆଣ୍ଡ ତାଙ୍କ ୱେବସାଇଟ୍ରେ ମଧ୍ୟ ଅପଡେଟ୍ସ ଦେଇଛନ୍ତି ଯେ ଲୋକମାନେ କେମିତି ତାକୁ ପୁଣି ତାଙ୍କର ରିବେକ୍ କରିପାରିବେ ତାଙ୍କର ଅପରେଟିଂ ସିଷ୍ଟମକୁ। ତ ଗୋଟେ ନୋଟିଫିକେସନ୍ ଅଛି ଯେ ଯେଉଁ ଆଣ୍ଟିଭାଇରସ୍ ବା ପ୍ରଡ଼କ୍ଟ ସେମାନେ ୟୁଜ୍ କରୁଥିଲେ, ତାକୁ ସେମାନେ ସେଫ୍ ମୋଡ଼ରେ ୱିଣ୍ଡୋଜକୁ ଯଦି ପୁଣି ରିବୁଟ୍ କରିବେ, କଲା ପରେ ତାଙ୍କର ଡ୍ରାଇଭର ଯେଉଁଟା ସି ଡ୍ରାଇଭ୍ ଭିତରେ ସିଷ୍ଟମ 32 ଭିତରେ ଡ୍ରାଇଭରର କ୍ରାଉଡ୍ ଷ୍ଟ୍ରାଇକ୍ର ଫୋଲ୍ଡର ଥାଏ, ତା ଭିତରେ ଗୋଟେ ସିଷ୍ଟମ ଫାଇଲ୍ ଥାଏ .ସିସ୍ର, ଲାଷ୍ଟରେ 291 ଗୋଟେ ନମ୍ବର ଥାଏ ସି ଫାଇଲ୍। ସେ ଫାଇଲ୍ଟାକୁ ଯଦି ସେମାନେ ରିନେମ୍ କରିଦେଉଛନ୍ତି ବା ତାକୁ ଡିଲିଟ୍ କରିଦେଉଛନ୍ତି ଆଣ୍ଡ ତାପରେ ବୁଟ୍ କରୁଛନ୍ତି, ତ ସେମାନେ ପୁଣି ତାଙ୍କର ପୁରୁଣା ସଫ୍ଟୱେୟାର ବା ତାଙ୍କର ଅପରେଟିଂ ସିଷ୍ଟମକୁ ଫେରି ପାଇପାରିବେ। ତ ୟାର ଅପଡେଟ୍ସ ମଧ୍ୟ ଆସିଲେ, ବଟ୍ ଏଇଟା ଗୋଟେ ବହୁତ ମାତ୍ରାରେ ଦେଖନ୍ତୁ, ଯେହେତୁ ବହୁଳ ଭାବରେ ଲୋକ ୟାକୁ ୟୁଜ୍ କରୁଛନ୍ତି ଆଣ୍ଡ କ୍ରାଉଡ୍ ଷ୍ଟ୍ରାଇକ୍ର ଯଦି ଏମିତି ଗୋଟେ ଅପଡେଟ୍ସ ଅଛି, ବିଫୋର ତାକୁ ବହୁତ ଭଲ ଭାବରେ ଟେଷ୍ଟ କରି ନେବା ଦରକାର ଥିଲା।
ନିଶ୍ଚୟ।
ଯାହାଫଳରେ ଲୋକମାନଙ୍କର ଭାବନ୍ତୁ ରିଏଲ୍ ଟାଇମ୍ରେ ହେଉଥିବା ସେବା, ଯେମିତିକି ଏୟାରଲାଇନ୍ ହେଇଗଲା, because it's normally ଲୋକମାନେ ଏଥିରେ ରିଏଲ୍ ଟାଇମ୍ରେ ୟୁଜ୍ କରିଥାନ୍ତି, ତ ଏଥିରେ ତାଙ୍କର ସେବା ବନ୍ଦ ହେଇଗଲା ବା ଲୋକମାନେ ବହୁତ ଏଥିରେ ଅସୁବିଧାର ସମ୍ମୁଖୀନ ହେଲେ।
ମୋ ସହିତ ଲିଙ୍ଗରାଜ ସେଠୀ ଅଛନ୍ତି, ସାଇବର ଏକ୍ସପର୍ଟ। ସେଠି ବାସ୍ତବରେ ଯେଉଁ ଘଟଣା ଘଟିଲା, ଯାହାକୁ ନେଇ ସାରା ବିଶ୍ୱ ସମ୍ପୂର୍ଣ୍ଣ ଅଟକିଗଲା ବୋଲି ଆମେ କହୁଛେ, ବାସ୍ତବରେ ଯେହେତୁ ମାଇକ୍ରୋସଫ୍ଟର ଏଇ ଯେଉଁ ୱିଣ୍ଡୋଜ୍, ଯାହାକୁ ନେଇକି ପ୍ରାୟ ବିଶ୍ୱରେ ସମସ୍ତେ ଏକୁ ବ୍ୟବହାର କରିଥାନ୍ତି, ସେ ଏୟାରଲାଇନ୍ସ ହଉ, ବ୍ୟାଙ୍କ ହଉ, ହସ୍ପିଟାଲ ହଉ, ସବୁ କ୍ଷେତ୍ରରେ ମାଇକ୍ରୋସଫ୍ଟ ୱିଣ୍ଡୋଜକୁ ବ୍ୟବହାର କରନ୍ତି। ଯେତେବେଳେ ୟାକୁ ବହୁଳ ଭାବରେ ସାରା ବିଶ୍ୱ ବ୍ୟବହାର କରୁଛି, ଆଉ ଏଭଳି ଗୋଟେ ଅବସ୍ଥା ସାମ୍ନାକୁ ଆସିବ ବୋଲି ଆମେ କହିବା କି ଖୋଦ୍ ମାଇକ୍ରୋସଫ୍ଟ ମଧ୍ୟ ଆକଳନ କରିପାରିନଥିଲା?
ଦେଖନ୍ତୁ, ବିଗତ ଦିନରେ ଆପଣ ଯେଉଁ କହିଲେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ବିଗତ ଦିନରେ ଆପଣ ଦେଖିଥିବେ ମେଟା କମ୍ପାନିଜ୍ର ମଧ୍ୟ ସେମିତି ଇସ୍ୟୁଜ୍ ହେଇଥିଲା, ଯେତେବେଳେ ଲଗ୍ଇନ୍ ହେଉନଥିଲା।
ହଁ, ଫେସବୁକରେ। ହଁ।
ତ ଦେଖନ୍ତୁ, ଯେତେବେଳେ ଗୋଟେ ସର୍ଭର ଆମେ କ୍ଲାଉଡ଼ରେ ଦେଖୁଛେ, ଯେମିତି କହିଲେ Microsoft Azure, Microsoft it is a cloud environment. Cloud ଏନଭାରମେଣ୍ଟରେ ଯେମିତି ଯେଉଁ କ୍ରାଉଡ୍ ଷ୍ଟ୍ରାଇକ୍ ଯେଉଁ ଦିଆଯାଏ, that is a kind of ଯେଉଁ ସିକ୍ୟୁରିଟିର ଗୋଟେ ଏନଭାରମେଣ୍ଟ, ଯେଉଁଥିରେ କି ଏନି କାଇଣ୍ଡ ଅଫ୍ ସିକ୍ୟୁରିଟି ସିଷ୍ଟମକୁ ସେ ପ୍ରୋଟେକ୍ଟ କରେ। ସେ ପ୍ରୋଟେକ୍ସନକୁ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ଦେଖାଯାଏ। ଯେମିତି ସିଷ୍ଟମ 32 କହିଲେ, ସିଷ୍ଟମ 32 ଭିତରକୁ ଯାଇ ରିନେମିଂ କଲା ପରେ ଆପଣ ସେଇଟା ସିକ୍ୟୋର ହେଇପାରିବ। ସେମାନେ ସେ ପ୍ୟାଚ୍ ପାଇଁ ପୁରା ଡିଟେଲ୍ସ ଗୋଟେ step by step guidelines upload କଲେ କମ୍ପାନୀ ତରଫରୁ। ବଟ୍ ସେତେବେଳେ ଯଦି ପ୍ୟାଚ୍ ଅପଡେଟ୍ କଲେ, ତା ପୂର୍ବରୁ ଏମାନେ ନୋଟିଫିକେସନ୍ ଜାରି କରିବା କଥା ତାଙ୍କ କଷ୍ଟମର ବେସ୍କୁ, ଯେମିତି ଏୟାରଲାଇନ୍ସ ହଉ, ଷ୍ଟକ୍ ଏକ୍ସଚେଞ୍ଜ ହଉ, ଏନି ଇଣ୍ଡଷ୍ଟ୍ରିଜ୍କୁ ସେମାନେ ଗୋଟେ ନୋଟିଫିକେସନ୍ ଜାରି କରିବା କଥା ଯେ ଆମେ ଏତିକି ସମୟ ଡାଉନ୍ ଟାଇମ୍ ନେବୁ, ଏତିକି ସମୟରେ ଆମ ସର୍ଭିସେସ୍ ଆଭେଲ୍ ରହିବନି। ତା ପାଇଁ ସେମାନେ ଗୋଟେ ଡିଫରେଣ୍ଟ ଆମର ଗୋଟେ ଷ୍ଟେଜିଂ ସର୍ଭର ଗୋଟେ ଡିଫରେଣ୍ଟ ନିଆଯାଏ, ଯେଉଁଥିରେ କି ଟେମ୍ପୋରାରିଲି ଆମେ ୱାର୍କଆଉଟ୍ କରିପାରିବା। ତ କ୍ଲାଉଡ଼ର ସେସବୁ ସେଗମେଣ୍ଟସ୍ ବହୁତ ସାରା ସେଭେନ୍ ଲେୟାର ଥାଏ, ଯେଉଁଥିରେ କି ଆମେ କେଉଁ ଲେୟାରରୁ ଡାଟା ଫେଚ୍ କରିବ, କେମିତି ଭାବରେ ସେଟା ପ୍ରୋସେସ୍ ହେବ, that is on the technical ground ସେମାନେ ନେଇପାରିଥାନ୍ତେ। କିନ୍ତୁ ଯେତେ ଯେଉଁ 2 ଆୱାର୍ସରୁ ମୋର୍ ପାଖାପାଖି ଯେଉଁ ଏୟାରଲାଇନ୍ସଠୁ ଆରମ୍ଭ କରି ଷ୍ଟକ୍ ପର୍ଯ୍ୟନ୍ତ ସବୁ ବିଜନେସ୍ ଲସ୍ ହେଲା, ସେଇଟା ଗୋଟେ ବଡ଼ ଇମ୍ପାକ୍ଟ ପକେଇଲା ଇଣ୍ଡଷ୍ଟ୍ରିଜ୍ ଉପରେ। କାରଣ ଏସବୁ ଜିନିଷ ଯେତେବେଳେ ହୁଏ, ପ୍ୟାଚ୍ ଅପଡେଟ୍ ଯେତେବେଳେ ହୁଏ କୌଣସି ସେ ଯେଉଁ କ୍ରାଉଡ୍ ଷ୍ଟ୍ରାଇକ୍ ଯେଉଁ ପ୍ୟାଚ୍ ଅପଡେଟ୍ କରାଗଲା, ସେ ପ୍ୟାଚ୍ ଆଗରୁ ସେମାନେ ନୋଟିଫାଏ କରିବା କଥା ତାଙ୍କର କଷ୍ଟମର ବେସ୍କୁ, ବଟ୍ କରିନଥିଲେ। Maybe it's a sudden ହେଇଥାଇପାରେ, ବଟ୍ ଏଭଳିଆ ହେବ ନାହିଁ ବୋଲି ଆଗକୁ ଆମେ କହିପାରିବା ନାହିଁ। It's a technology.
ମୋର କହିବା କଥା, ଯେହେତୁ ମାଇକ୍ରୋସଫ୍ଟ କମ୍ପାନୀ ଗୋଟେ ବଡ଼ କମ୍ପାନୀ, ତାର ସଫ୍ଟୱେୟାରକୁ ଯାতে ୱିଣ୍ଡୋଜକୁ ସମସ୍ତେ ଅପରେଟ୍ କରୁଛନ୍ତି, ତେଣୁ ମାଇକ୍ରୋସଫ୍ଟ ମଧ୍ୟ ଜାଣିପାରିଲା ନାହିଁ ଏଭଳି ଗୋଟେ ହେଉଛି, ନା ଜାଣିଲା ପରେ ମଧ୍ୟ ନୋଟିଫିକେସନ କରିପାରିନଥିଲା?
ଏକ୍ଜାକ୍ଟଲି। ଆକ୍ଚୁଆଲି ଏଇଟା ମାଇକ୍ରୋସଫ୍ଟର କନସର୍ନ ନୁହେଁ। ଯେତେ ଯେଉଁ ପ୍ଲାଟଫର୍ମ ୟୁଜ୍ କରାହେଉଛି CrowdStrike, it's a support system to the security end from the Microsoft.
Antivirus ଗୋଟେ।
It's a environment actually, it's IDC information ଯେଉଁ ଏନଭାୟରନମେଣ୍ଟ, ଯେଉଁ ଜାଗାରେ କୌଣସି ପ୍ରକାର ସିକ୍ୟୁରିଟି ଇସ୍ୟୁଜ୍ ଆସେ, ସେ ତାକୁ ପ୍ରୋଟେକ୍ଟ କରେ ବା କୋଉଠି ସିକ୍ୟୁରିଟି ଲିକ୍ ହେଇଥାଏ ତାକୁ ସେ ଜଣାଏ ଯେ କମ୍ପାନିଜର ଏଇ ଏଇ ଜାଗାରେ ସିକ୍ୟୁରିଟି ଲସ୍ ଏଇଠି, ଏଇ ଏଇ ଜାଗାରେ ଗ୍ଲିଚେସ୍ ଅଛି, ଏଇ ଏଇ ଜାଗାରେ ଭଲନରେବିଲିଟି ଅଛି। ଦ କମ୍ପାନୀ ଯେଉଁମାନେ ଡେଭଲପର୍ସ ଥାନ୍ତି, ସେମାନେ ତାକୁ ପ୍ୟାଚ୍ କରନ୍ତି ବା ତାକୁ କେମିତି ଇରାଡିକେଟ୍ କରିବେ ସେସବୁ ଜିନିଷ ଚେକ୍ ଆଉଟ୍ କରନ୍ତି। ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ କ୍ରାଉଡ୍ ଷ୍ଟ୍ରାଇକ୍ ଟିମ୍, ଯେଉଁ ଯେତେବେଳେ ଆମେ କୌଣସି ମାଇକ୍ରୋସଫ୍ଟ ଦିଆଯାଏ ତାକୁ କ୍ରାଉଡ୍ ଷ୍ଟ୍ରାଇକ୍ ଟିମ୍, ଆପଣ ମାନେ as a common man language ଆମେ କହିପାରିବା ଗୋଟେ ସିକ୍ୟୁରିଟି ଏନଭାୟରନମେଣ୍ଟ ସେ ପ୍ରୋଭାଇଡ୍ କରନ୍ତି, ଯେଉଁଥିରେ କି ଅପରେଟିଂ ସିଷ୍ଟମ ବି ସିକ୍ୟୋର ରହିବ, ପ୍ଲସ୍ ଆଗକୁ ଆସୁଥିବା ଇସ୍ୟୁଜକୁ ମଧ୍ୟ ସେ ପ୍ରୋଟେକ୍ଟ କରିବ। ବଟ୍ ତାର ଯେତେବେଳେ ପ୍ୟାଚ୍ ଅପଡେଟ୍ କରାହେଉଛି, ଡେଫିନେଟଲି ଯେଉଁ ତାଙ୍କର ମାଇକ୍ରୋସଫ୍ଟ ଟିମ୍ ମଧ୍ୟ ଜାଣିବା ଉଚିତ।
ସେମାନେ ଅବଗତ କରାଇବାର ଥିଲା।
ନିଶ୍ଚିତ ଭାବରେ ଥିଲା।
ଦୀପକ କୁମାର ନାଥ ମସ୍ତ ଅଛନ୍ତି, ସାଇବର ଏକ୍ସପର୍ଟ। ନାଥ, ବାସ୍ତବରେ ଏଇ ଯୋଉ କଥା ଆମେ ଆଲୋଚନା କରୁଛେ କି ସେମାନେ ଯଦି ଜାଣିଥିଲେ କି ଆମର ଅପଡେଟ୍ କରିବାର ଥିଲା ଏବଂ ସେମାନେ ମଧ୍ୟ ଜାଣିଛନ୍ତି କି ଯୋଉଟାକ ଅପରେଟିଂ ସିଷ୍ଟମ ଅଛି, ବେସିକାଲି ମାଇକ୍ରୋସଫ୍ଟ ୱିଣ୍ଡୋଜ ଯେଉଁମାନେ ଅପରେଟ୍ କରୁଛନ୍ତି, ସେମାନଙ୍କୁ ଏଇଟା ଗୋଟେ କ୍ଷତି ପହଞ୍ଚାଇ ପାରେ ଯଦି ଆମେ ଅପଡେଟ୍ କରୁଛୁ। ତେଣୁ ଏଥିରେ ସେମାନଙ୍କର ଦାୟିତ୍ୱ ଥିଲା ନା ମାଇକ୍ରୋସଫ୍ଟର ମଧ୍ୟ ଦାୟିତ୍ୱ ଥିଲା କି ଏଙ୍କର ଅପଡେଟ୍ କେବେ ହେଉଛି ବୁଝିବା, ନା କୋଉଠି ନା ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଗଲା, ଯାହାଫଳରେ ସାରା ବିଶ୍ୱ ଆଜି ଏଭଳି ଗୋଟେ ସ୍ଥିତିର ସମ୍ମୁଖୀନ ହେବାକୁ ବାଧ୍ୟ ହେଲା?
ନିହାତି ଭାବରେ ଦେଖନ୍ତୁ, ଯଦି ଆପଣ ନର୍ମାଲ ଗାଇଡଲାଇନ୍ସ ଦେଖିବେ ସିକ୍ୟୁରିଟି କନସର୍ନ ପାଇଁ, କୌଣସି ବି ୟୁଜର ତାଙ୍କ ଆପ୍ଲିକେସନ, ଯାହା ବି ଆପ୍ଲିକେସନ ସେମାନେ ୟୁଜ୍ କରିଥାନ୍ତି, that may be operating system, that may be any application that needs to be updated and time to time. ଆପଣ ଦେଖୁଥିବେ, ଆପଣ ଫୋନ୍ରେ ୟୁଜ୍ କରୁଥିବା ଫେସବୁକ୍ ହଉ, ଇନଷ୍ଟାଗ୍ରାମ ଆପ୍ଲିକେସନ ହଉ, କୌଣସି ବି ଆପ୍ଲିକେସନ ଆପଣ ନର୍ମାଲି ତାର ଅପଡେଟ୍ସ ଆସେ ଆଣ୍ଡ ଲୋକ ତାକୁ ଅପଡେଟ୍ସ କରନ୍ତି। ଆଣ୍ଡ ଯାହା ବି ଅପଡେଟ୍ସ କରନ୍ତି ସେଥିରେ କିଛି କନସର୍ନ ଥାଏ, ଯେଉଁ ଅପଡେଟ୍ସରେ କିଛି ସେଥିରେ ବଗ୍ ଫିକ୍ସ ହୁଏ, କିଛି ଟ୍ରବଲ୍ ସୁଟିଂ ସେଥିରେ କରିଥାନ୍ତି, ଯଦି କିଛି ଇସ୍ୟୁଜ୍ ଆଣ୍ଡ ଟେକ୍ନିକାଲ ଗ୍ଲିଚ୍ ଥାଏ, କିଛି ନୂଆ ଅପଡେଟ୍ସ ମଧ୍ୟ ଆଣିଥାନ୍ତି। ତ it's a very normal process, but ଏଇ ନର୍ମାଲ ପ୍ରୋସେସରେ ଏଇ ପେଚ୍ ମ୍ୟାନେଜମେଣ୍ଟ ଯାହାକୁ କୁହାଯାଏ, ଏଇ ପେଚ୍ ମ୍ୟାନେଜମେଣ୍ଟ ବହୁତ ସାରା ଏପ୍ରୁଭାଲ ସିଷ୍ଟମ ପରେ ହେଇଥାଏ। ଯେମିତି ସପୋଜ କ୍ରାଉଡ୍ ଷ୍ଟ୍ରାଇକ୍ ତାଙ୍କର ନୂଆ ପେଚ୍ ଆଣିଲେ, ତ ଯାହା ବି କର୍ପୋରେଟ୍ ତାକୁ ୟୁଜ୍ କରୁଛନ୍ତି, ତାଙ୍କର ଷ୍ଟେକ୍ ହୋଲ୍ଡର ବା ତାଙ୍କ CTO, ତାଙ୍କ CISO ସମସ୍ତେ ତାକୁ ଏପ୍ରୁଭ୍ କରିଥିବେ। କଲା ପରେ ତାପରେ ସେଇଟା ଲୋକମାନଙ୍କ ପାଇଁ ପବ୍ଲିକାଲି ଆଭେଲେବଲ୍ ହେଇଥିବ, ତାପରେ ଲୋକ ତାକୁ ଇନଷ୍ଟଲ୍ କରିଥିବେ। ତ ସେଇଟାକୁ ସେମାନେ ଭଲ ଭାବରେ ଟେଷ୍ଟ ନ କରିଥାଇ ପାରନ୍ତି, because crowd strike ବହୁତ ସାରା ପ୍ଲାଟଫର୍ମ ପାଇଁ ଆଭେଲେବଲ୍ ଅଛି। ତ ୱିଣ୍ଡୋଜର ଯେଉଁ ପ୍ରଡକ୍ଟ ବା ମାଇକ୍ରୋସଫ୍ଟର ପ୍ରଡକ୍ଟ ପାଇଁ ସେମାନେ ଭଲ ଭାବରେ ତାକୁ ଟେଷ୍ଟ ନ କରି ତାକୁ ଲଞ୍ଚ କରିଦେଇଥାଇ ପାରନ୍ତି। ଆଣ୍ଡ ମାଇକ୍ରୋସଫ୍ଟ ସହିତ ଯେଉଁ କମ୍ପାଟିବିଲିଟି ଯେଉଁ ଇସ୍ୟୁଜ୍ ଆପଣଙ୍କର ଆସିଛି, ସେଇଟା ମାଇକ୍ରୋସଫ୍ଟ ବି କନସର୍ନ ରହିବା ଦରକାର ଯେ କୌଣସି ଥାର୍ଡ ପାର୍ଟି ଆପ୍ଲିକେସନ ସହିତ ଯଦି କୌଣସି କମ୍ପାଟିବିଲିଟି ବା ଆପଣ ଟେକ୍ନିକାଲ ଗ୍ଲିଚ୍ ଇସ୍ୟୁ ହେଉଛି, ତାକୁ କେମିତି ବ୍ୟାକଅପ୍ସ ଥ୍ରୁରେ ବା ତାକୁ କେମିତି ଜଲ୍ଦି within a certain time range ତାକୁ ରିକଭର କରାଯାଇପାରିବ, ତା ପାଇଁ ମଧ୍ୟ କିଛି ସୁଇଟେବୁଲ୍ ଆକ୍ସନ୍ ନେବା ଦରକାର ଥିଲା। ନହେଲେ ଏତେ ବଡ଼ ଯେଉଁ ଆକ୍ସନ୍ ହେଇଗଲା, it's almost 24 hours, ଆପଣ ଦେଖିବେ ଲାଷ୍ଟ ୱାନ୍ ଡେ ହେଇଯିବ, ଲୋକମାନେ ଏଥିରେ କିଏ ଷ୍ଟକ୍ ହେଇକି ରହିଛନ୍ତି, ଏୟାରଲାଇନ୍ସର ବହୁତ ସାରା ଯାହା ସବୁ ଅଛି ସେଗୁଡ଼ା ସବୁ ବନ୍ଦ ହେଇଯାଇଛି, ଟ୍ରେନ୍ ସେବା ବନ୍ଦ ହେଇଯାଇଛି, ଷ୍ଟକ୍ ମାର୍କେଟ ବନ୍ଦ ହେଇଯାଇଛି, ତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲିଙ୍ଗରାଜ ସେଠୀ, ଯୋଉ କଥା କହିଲେ କି ମାଇକ୍ରୋସଫ୍ଟ କମ୍ପାନୀ ମଧ୍ୟ ଯେହେତୁ ତାଙ୍କ ସଫ୍ଟୱେୟାର ସାଙ୍ଗରେ ଏହାର ଲିଙ୍କ ରହୁଛି ଏବଂ ଏଭଳି ଗୋଟେ ଘଟଣା ଆଜି ମାଇକ୍ରୋସଫ୍ଟକୁ ମଧ୍ୟ ବଦନାମ କରିଛି ସାରା ବିଶ୍ୱରେ କି ଏଭଳି ଗୋଟେ ଘଟଣା ଘଟିଗଲା। ଆମେ ଦେଖୁଛୁ ଯେତେବେଳେ କୌଣସି ବ୍ୟାଙ୍କ ତାର ଅପଡେଟ୍ କରୁଛି ତାର ସଫ୍ଟୱେୟାରକୁ, ସେ ମଧ୍ୟ ସବୁ କଷ୍ଟମରକୁ ମେସେଜ ଦେଉଛି କି ତମେ ଏଇ ସମୟରେ ବ୍ୟାଙ୍କର ଆପ୍ଲିକେସନକୁ ୟୁଜ୍ କରିବ ନାହିଁ, କାରଣ ଆମେ ସଫ୍ଟୱେୟାର ଅପଡେଟ୍ କରୁଛୁ ବିଭିନ୍ନ କ୍ଷେତ୍ରରେ। କିନ୍ତୁ ମାଇକ୍ରୋସଫ୍ଟ ଭଳି ଗୋଟେ କମ୍ପାନୀ ଆଜି ଏଭଳି ଗୋଟେ ଘଟଣା ଘଟିଗଲା, ବାସ୍ତବରେ କୋଉଠି ନା କୋଉଠି ଆପଣ ଭାବୁଛନ୍ତି କମ୍ୟୁନିକେସନ ଗ୍ୟାପ୍ ରହିଗଲା ନା ସେଭଳି ଗୁରୁତ୍ୱ ଦିଆଯାଇ ନଥିଲା ଘଟଣାକୁ ହୁଏତ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ କହିପାରିବା, କମ୍ପାନୀ ଗୁରୁତ୍ୱ ଦେଇନଥିଲା ସେଟା କହିବା ଅନୁଚିତ ହେବ, କାରଣ ସବୁ କମ୍ପାନୀର ନିଜର ଗୋଟେ ଗାଇଡଲାଇନ୍ସ ଥାଏ ଆଉ ସେ ଗାଇଡଲାଇନ୍ ପ୍ରୋଟୋକଲକୁ ସମସ୍ତେ ଫଲୋ ବି କରନ୍ତି, ନହେଲେ ଏତେ ବଡ଼ ଅର୍ଗାନାଇଜେସନ ହେଇପାରିବନି କେବେ। ତ ସ୍କେଲେବିଲିଟି ପାଇଁ ସବୁବେଳେ ପ୍ରପର ଗାଇଡଲାଇନ୍ ମେଣ୍ଟେନ୍ କରାଯାଏ। ଆପଣ ବି ଆଜିକା ଡେଟ୍ରେ ଦେଖିଥିବେ, ସବୁ ବ୍ୟାଙ୍କସ୍ ମାନେ ଯଦି ତାଙ୍କର ସର୍ଭର ଡାଉନ୍ ହେଉଛି, ଆପଣଙ୍କ ପାଖକୁ ମେସେଜ ଆସୁଛି ଏଇ ସମୟରୁ ଏଇ ସମୟ ଭିତରେ ଆପଣ ସର୍ଭିସେସ୍ ଆଭେଲ୍ କରିପାରିବେନି।
ମେସେଜ ଆସୁଛି, ହଁ।
ତ ଡେଫିନେଟଲି ସେମାନଙ୍କର ମଧ୍ୟ ସେ ଗାଇଡଲାଇନ୍ସ ଥିବ, ସେମାନେ ମଧ୍ୟ କଷ୍ଟମର ବେସ୍କୁ ଟ୍ରାଏ କରିବା କଥା ଏସବୁ ଜିନିଷର ଅପଡେଟ୍ କରିବା ପାଇଁ। ବଟ୍ ଆଙ୍କର ଯେଉଁ ଆଜିଓର ହେଉଛି ଯେମିତି ଗୋଟେ କ୍ଲାଉଡ୍ ଏନଭାୟରନମେଣ୍ଟ, ଆଉ ତା ସହିତ କ୍ରାଉଡ୍ ଷ୍ଟ୍ରାଇକ୍ ଯେଉଁ ଏନଭାରମେଣ୍ଟ ସିକ୍ୟୁରିଟି ସିଷ୍ଟମ ଯେଉଁ ପ୍ରୋଭାଇଡ଼ କରନ୍ତି, ସେମାନେ ଏ ଜିନିଷଟାକୁ ଏତେ ସିରିୟସଲି ବୋଧ ହୁଏ ନେଇନାହାନ୍ତି, ଯେଉଁଟାକି ତାଙ୍କର ସର୍ଭର ଡାଉନ୍ ହେଇଯିବ, ତାଙ୍କର ଅଦର କମ୍ପାଟେବିଲିଟି ସର୍ଭର ଉପରେ ଇମ୍ପାକ୍ଟ ଆସିବ କି କୌଣସି ଆର୍କିଟେକ୍ଚର ଏତେ ଏତେ ମାତ୍ରାରେ ରିଏଲ୍ ଟାଇମ୍ ଡାଟାକୁ ଆକ୍ସେସ୍ କରିବ ଯେଉଁଥିରେ କି ସବୁ ଅପରେସନ୍ ଠପ୍ ହେଇଯିବ।
ଠପ୍,
ସେମାନେ ସେଇ ଜିନିଷକୁ ଏତେ ପ୍ରାୟୋରିଟାଇଜ୍ କରିନାହାନ୍ତି ବୋଧ ହୁଏ। ସେ ପ୍ୟାଚ୍ ଅପଡେଟ୍ କଲାବେଳେ ଏବେ ଭାବି ନଥିଲେ ଆଗକୁ ହେଇଯାଇପାରିବ ବୋଲି।
ବା ଏତେ ଭାବି ନଥିଲେ ଆଗକୁ ହୁଏତ।
ତ ମେ ବି ସେଇ କାରଣରୁ ଏଇଟା ଗୋଟେ ଇସ୍ୟୁଜ୍ ଆସିଲା। ନେକ୍ସଟ ଅନୱାର୍ଡ ତାଙ୍କ ପାଇଁ ଏଇଟା ଲର୍ଣ୍ଣିଂ ହେବ ଯେ ଆଗକୁ ଯାଇକି ଯଦି ବି କିଛି ଛୋଟରୁ ଛୋଟ ପ୍ୟାଚ୍ ବି ଅପଡେଟ୍ କରୁଛନ୍ତି, they should let know customer base, ତାଙ୍କର ଇମ୍ପୋର୍ଟାନ୍ସ ସେଇଟା ରହିବ।
ଦୀପକ କୁମାର ନାଥ, ଆଉ ଗୋଟେ କଥା ହେଉଛି, ଯୋଉ ଘଟଣା ହେଲା, ପ୍ରାୟ ଗୋଟେ ଦିନ ସଫ୍ଟୱେୟାରର ଏଭଳି ସ୍ଥିତି ଯୋଗୁଁ ପ୍ରାୟ କମ୍ପ୍ୟୁଟର ବନ୍ଦ ହେଇଗଲା, ବିଭିନ୍ନ ଆପ୍ଲିକେସନ ଚାଲିଲା ନାହିଁ, ବିଭିନ୍ନ ଜାଗାରେ ସିଷ୍ଟମ ବନ୍ଦ ହେଇଗଲା। ଯୋଉ ଡାଟା ଥିଲା ତାଙ୍କ ପାଖରେ ବା ଯୋଉ ଡାଟାକୁ ଆଧାର କରି ସେମାନେ ବିଜନେସ୍ କରୁଥିଲେ, ସେ ଏୟାରଲାଇନ୍ସ ହଉ, ହସ୍ପିଟାଲ ହଉ, ବ୍ୟାଙ୍କ ହଉ, ଯୋଉ ଯୋଉ କ୍ଷେତ୍ରରେ ମାଇକ୍ରୋସଫ୍ଟକୁ ୟୁଜ୍ କରାଯାଉଥିଲା, ଏହାଦ୍ୱାରା ସେମାନଙ୍କର ଡାଟା ଉପରେ କିଛି ଇମ୍ପାକ୍ଟ ପଡ଼ିଛି ଭାବୁଛନ୍ତି ନା ବର୍ତ୍ତମାନ ଯେହେତୁ ଅପରେସନ ଜାରି ରହିଛି ଆମେ କହିପାରିବା ନାହିଁ ବର୍ତ୍ତମାନ ସମୟରେ?
ନାଇଁ, ଏତେ ପର୍ଯ୍ୟନ୍ତ ସେମିତି କୌଣସି ନୋଟିଫିକେସନ ଆସିନି କି ଡାଟା ଲସ୍ ହେଇଯିବା, ସେମିତି କୌଣସି ଇସ୍ୟୁଜ ଦେଖାଦେଇନାହିଁ। ଏଇଟା ଅଲ୍ ଆବାଉଟ୍ ତାଙ୍କର ରିକଭର ମୋଡ୍ ଯେଉଁ ଅପରେଟିଂ ସିଷ୍ଟମର ଥିଲା, ବଟ୍ ସେଇଥିରେ ହିଁ ଇସ୍ୟୁଜ ହେଇଥିଲା, ଯେଉଁଟାକି ସେଫ୍ ମୋଡ୍କୁ ଯାଇକି ବା ତାକୁ ରିକଭର କରାଯାଇପାରିବ। ବଟ୍ ହଁ, ଏଥିରେ ଆପଣ ନର୍ମାଲି ଯେତେବେଳେ ସିଷ୍ଟମ କ୍ରାସ୍ ହେଇଯାଏ, କୌଣସି ଅପରେଟିଂ ସିଷ୍ଟମ କ୍ରାସ୍ ହେଇଯାଏ, ତ ସେଥିରେ ବି ଆପଣ ଦେଖୁଥିବେ ବେଳେବେଳେ ଡାଟା ଲସ୍ ହେବାର ସମ୍ଭାବନା ଥାଏ। ତ ସେ ସବୁ ଜାଗାରେ ଇସ୍ୟୁଜ ବହୁତ ମାତ୍ରାରେ ଆସିପାରେ। ବଟ୍ ଏଥିରେ ସେମିତି କୌଣସି ଏତେ ପର୍ଯ୍ୟନ୍ତ ନୋଟିଫିକେସନ୍ସ ବା ଇସ୍ୟୁଜ ଦେଖାଦେଇ ନାହିଁ କାହାର ଡାଟା ଲସ୍ ହେବାର।
ଓକେ, ଲିଙ୍ଗରାଜ ସେଠୀ, ବାସ୍ତବରେ ଏଇ ଯୋଉ ସ୍ଥିତି ଆସିଲା, ଆମେ କହୁଛେ କ୍ରାଉଡ୍ ଷ୍ଟ୍ରାଇକ୍ ବଗ୍ର ପ୍ରଭାବରେ ଆଜି ଏଭଳି ଗୋଟେ ସ୍ଥିତି ହେଲା, ସାରା ବିଶ୍ୱ ଅଟକିଗଲା ତାର ସବୁ କାମରେ। ବାସ୍ତବରେ ଆମେ IT କ୍ଷେତ୍ରରେ ବହୁ ଆଗକୁ ଯାଉଛେ, ଅନେକ କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛେ, ନୂଆ ନୂଆ ଜିନିଷ ସାମ୍ନାକୁ ଆଣୁଛେ, କିନ୍ତୁ ଏଭଳି ଗୋଟେ ସ୍ଥିତି ଆସିବ ବୋଲି ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ୟା ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନେ ଏବେ ବି କେବେ ବି ଭାବିନଥିଲେ କି ନା ଏମିତି ଗୋଟେ ଜିନିଷ ହେଇପାରେ ଆଗାମୀ ସମୟରେ, ନା ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ ଆମେ କହିପାରିବା ବା ନୂଆ ଗୋଟେ ଆମ ପାଇଁ ଲେସନ୍ ହେଲା ବୋଲି କହିପାରିବା?
ଦେଖନ୍ତୁ, ଯେତେବେଳେ କୌଣସି ଟେକ୍ନିକାଲ ଅପଗ୍ରେଡେସନ୍ ଆସେ କୌଣସି ଆପ୍ଲିକେସନରେ, କୌଣସି ପ୍ୟାଚ୍, ଆପଣ ଦେଖୁଛନ୍ତି ଆଣ୍ଡ୍ରଏଡ଼ରେ ବି ଏତେ ସାରା ଭର୍ଜନ୍ସ ଆସିଗଲାଣି। ସେମିତି ଓଭିୟସଲି ଯଦି ଆଣ୍ଡ୍ରଏଡ଼ର ଭର୍ଜନ୍ସ ଆସିପାରୁଛି, ଗୋଟେ ସିକ୍ୟୁରିଟି ସିଷ୍ଟମ୍ ସେତିକି ହାୟର ହେବା ଦରକାର।
ହଁ ହଁ
ତ ଆଜିକା ଦିନରେ ସିକ୍ୟୁରିଟି ସିଷ୍ଟମ୍ ପର୍ ଡେ ଆମକୁ ଅପଡେଟ୍ କରିବାକୁ ପଡ଼େ।
ଓକେ।
ଆପଣ ଯେମିତି ନଲେଜ ଅପଡେଟ୍ କରିବାକୁ ପଡ଼େ, ଆପଣଙ୍କ କୋଡ଼୍, ଆପଣଙ୍କ ପ୍ୟାଚେସ୍ ସେଇଭଳିଆ ଭାବରେ ଅପଡେଟ୍ କରିବାକୁ ପଡ଼େ।
ହଁ।
କାରଣ ଡେ ବାଇ ଡେ ଆପଣଙ୍କୁ ସେ ଥ୍ରେଟ୍ସ ଗୁଡ଼ା ଯେତେ ମାତ୍ରାରେ ବଢ଼ି ଚାଲିବ, ଆପଣଙ୍କୁ ସେତେ ମାତ୍ରାରେ ସିକ୍ୟୁରିଟି ସିଷ୍ଟମକୁ ଅପଗ୍ରେଡ୍ କରିବା ପାଇଁ ପଡ଼ିବ। ଏଇଟା କେହି କେବେ ଜାଣିକି କରନ୍ତିନି। କାରଣ ଯେତେବେଳେ କୌଣସି ଗୋଟେ ଆପଣଙ୍କ ପାଖକୁ ଥ୍ରେଟ୍ ଆସେ, ତାପରେ ଆପଣ ଯେମିତି ଆପଣ ବିଗତ ଦିନରେ ରାମସୱେର ଆଟାକ୍ ଆସିଥିଲା 2000, ଆପଣ ଜାଣିଥିବେ Y2K issue ଆସିଥିଲା।
ହୁଁ ହୁଁ
ତ ସମୟ ଅନୁପାତେ ଥ୍ରେଟ୍ସ ଆସିବ, ଆମେ ତାକୁ ଡିଫେଣ୍ଡ କରିବା, ତା ପାଇଁ ସିକ୍ୟୁରିଟି ପ୍ୟାଚେସ୍ ଲେଖିବା ଆଉ ତା ସହିତ ଅପଡେଟ୍ କରିବା। ହଁ, ଏ ଯେଉଁ ପ୍ରୋବ୍ଲେମ୍ସଟି ହେଲା, ସେ ପ୍ରୋବ୍ଲେମକୁ ଆମେ କେମିତି ଫେସ୍ କରିବା, that is a guidelines process. ସେ ଗାଇଡ଼ଲାଇନ୍କୁ ଯଦି ଆମେ ଫଲୋ କରିଥାନ୍ତେ, ଯଦି ସେ କମ୍ପାନୀ ସେ ଗାଇଡ଼ଲାଇନ୍ ପୁରା ଷ୍ଟ୍ରିକ୍ଟଲି ଫଲୋ କରିଥାନ୍ତା, ବୋଧେ ଏ କମ୍ପ୍ଲେକ୍ସିଟି ଆସିନଥାନ୍ତା। କିନ୍ତୁ ହଁ, ଏଇ ସବୁ ଯେଉଁ ଭଳିଆ ଇସ୍ୟୁଜ୍ ଆସୁଛି, it's a ongoing process in IT industry. କାହିଁକିନା ଆମେ ତାକୁ କେବେ ଓମିଟ୍ କରିପାରିବାନି। କାରଣ ଯେତେବେଳେ ବି IT ଅଛି, ଆପଣ କେବେ ବି କହିପାରିବେନି ମୁଁ ଗୋଟେ ସିଷ୍ଟମକୁ 100% ସିକ୍ୟୋର କରିଦେଇପାରିବି। ଏଇଟା କେବେ ବି ହେଇପାରେନି। କାରଣ ତାର ବଡ଼ ରିଜନ୍ ହେଉଛି ଯେ ଆମର ରିସେଣ୍ଟଲି ଆପଣ ଦେଖିଥିବେ, ଆମେ DPDP policy August 2023ରେ ଆସିଲା।
ହଁ।
ତା ବି ଇମ୍ପ୍ଲିମେଣ୍ଟ ହେବା ପାଇଁ ବହୁତ ଲୋକ ଅବଗତ ନାହାନ୍ତି what is exactly DPDP policy.
Okay.
ତ ତାପରେ ଆମର IT policy ବି ଆସିବାର ଅଛି। ସେ IT policy ଆସିବ, ଲୋକମାନେ ତାକୁ ଅଣ୍ଡରଷ୍ଟୁଡ୍ କରିବା ଏଗେନ୍ ଡିଫରେଣ୍ଟ, ମାନେ ଗୋଟେ ବଡ଼ ବିଗର ଚ୍ୟାଲେଞ୍ଜ ରହିବ। ତା ସହିତ କମ୍ପାନିଜ୍ ମାନେ ତାକୁ ଆକ୍ସେପ୍ଟ କରିବା, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତ ଲ ସହିତ ଟେକ୍ନୋଲୋଜିକୁ ଯେତେ ଇଣ୍ଟିଗ୍ରେଟ୍ କରାଯାଏ, that will be bigger challenge. ମାନେ ଗୋଟେ ସୋସାଇଟି, ଆମ ଭଳିଆ କଣ୍ଟ୍ରି ପାଇଁ ତ ଗୋଟେ ବିଗର ଚ୍ୟାଲେଞ୍ଜ ରହିବ। ତ ଏଇ ଜାଗାରେ ଯଦି ମୁଁ ଇମ୍ପୋର୍ଟାଣ୍ଟ କହିବି ଯେ ହଁ, ଏସବୁ ପ୍ୟାଚେସ୍ ଆଗକୁ ଆସିବ, ଆ ପାଇଁ ବି ଆମେ ପ୍ରିପେୟାର ରହିବା ଦରକାର। ଆଉ ଏମିତି ବି ଦିନ ଆସିପାରେ, ଆପଣମାନେ ଦେଖିଥିବେ ରିସେଣ୍ଟଲି ପ୍ରତି ଏନ୍ଏଚ୍ରେ ଆମର ସେନ୍ସର ଲାଗିଗଲାଣି, ଗୋଟେ ଭେହିକିଲର ସ୍ପିଡ୍ଠୁ ଆରମ୍ଭ କରି ତାର ଡେଷ୍ଟିନେସନ୍, ତାର ଆଭରେଜ ସ୍ପିଡ୍ ଆମେ କାଲକୁଲେଟ୍ କରିପାରିବା। ତ ସେ ଜାଗାରେ କେତେବେଳେ ଯଦି ଟ୍ରାଫିକ୍ ସିଷ୍ଟମ ଆଫେକ୍ଟ ହେଲା, ଯଦି ଆମେ କହିବା ସବୁ ଟ୍ରାଫିକ୍ ସିଷ୍ଟମ ରହିଗଲା, ସେମିତି that is also be an challenge.
ଓକେ।
ତ ସେ ସବୁ ଜିନିଷକୁ ଯଦି ପ୍ରାକ୍ଟିକାଲିଟି ଦେଖିବା, ଏ ଚ୍ୟାଲେଞ୍ଜେସ୍ ଆସିବ, ବଟ୍ ତାର ପ୍ରପର ଗାଇଡ଼ଲାଇନ୍ ପଲିସିସ୍ ରହିବା ଦରକାର ତାକୁ ଫେସ୍ କରିବା ପାଇଁ, ତାକୁ ଡିଫେଣ୍ଡ କରିବା ପାଇଁ।
ନିଶ୍ଚୟ।
ଆଉ ଯେଉଁ କହିଲେ real time data, real time data ଯେତେବେଳେ ଆକ୍ସେସ୍ କରାଯାଏ, ଡେଫିନେଟଲି ଗୋଟେ ବଡ଼ ଚ୍ୟାଲେଞ୍ଜ ଆସେ ଡାଟା ଲସ୍ର। ବଟ୍ ଫର୍ the timing ଆମେ କହିପାରିବା ମାଇକ୍ରୋସଫ୍ଟର ସେମିତି କିଛି ଚ୍ୟାଲେଞ୍ଜେସ୍ ନାହିଁ।
ଦୀପକ କୁମାର ନାଥ, ଆଉ ଗୋଟେ କଥା ହେଉଛି, ଯେହେତୁ ଆମେ ମାଇକ୍ରୋସଫ୍ଟ ଅପରେଟିଂ କଥା ଆଲୋଚନା କରୁଛେ, ତାକୁ ନେଇକି ବାସ୍ତବରେ ଏଇଟା କୁହାଯାଉଛି ମାଇକ୍ରୋସଫ୍ଟର ସର୍ଭରରେ ଗୋଟେ ସମସ୍ୟା ହେଲା। ଏଇଟା ବେସିକାଲି ସର୍ଭରରେ ସମସ୍ୟା ନା ଅପରେଟିଂ ସିଷ୍ଟମରେ ଗୋଟେ ସମସ୍ୟା ହେଲା ବୋଲି ଆଜି ଏଭଳି ସ୍ଥିତିକୁ ସାମ୍ନା ସାରା ବିଶ୍ୱ କଲା?
ଦେଖନ୍ତୁ, ମାଇକ୍ରୋସଫ୍ଟର ବହୁତ ସାରା ପ୍ରଡକ୍ଟ ଅଛି।
ଓକେ,
ଆପଣ ଯେମିତି ମାଇକ୍ରୋସଫ୍ଟର ଗୋଟାଏ ପ୍ରଡକ୍ଟ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ।
ହଁ
ଏବେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ଭଳି ଆପଣ ଫୋନରେ ଯେମିତି ଆଣ୍ଡ୍ରଏଡ୍ ୟୁଜ୍ କରୁଛନ୍ତି, iOS use କରୁଛନ୍ତି, ଲ୍ୟାପଟପ୍ରେ ମ୍ୟାକ୍ ୟୁଜ୍ କରୁଛନ୍ତି, ସେଥିରେ iOS operating system use ହେଉଛି।
ହଁ,
ତ ନର୍ମାଲି ଆପଣ ଦେଖନ୍ତୁ, ୱିଣ୍ଡୋଜର ଅପରେଟିଂ ସିଷ୍ଟମରେ ଆପଣ ଥାର୍ଡ ପାର୍ଟି ଟୁଲ୍ସ ବହୁତ ସାରା ୟୁଜ୍ କରନ୍ତି। ଯେମିତିକି ଆପଣ ଡେ ଟୁ ଡେଲି ଲାଇଫରେ ଆପଣ ବହୁତ ସାରା ଆଣ୍ଟିଭାଇରସ୍ ବି ଇନଷ୍ଟଲ୍ କରୁଥିବେ। ଆପଣ ପାୱାର ପଏଣ୍ଟ ହଉ, ୱାର୍ଡ ଫାଇଲ୍ ହଉ, ସବୁ କୌଣସି ଗୋଟେ ଆପ୍ଲିକେସନ ଉପରେ ଆପଣ ଦୈନନ୍ଦିନ ଜୀବନ ନିର୍ଭରଶୀଳ। ତ ତା ଉପରେ ଆପଣ ଡିପେଣ୍ଡେଣ୍ଟ ଅଛନ୍ତି। ତ ସେଇ ଆପ୍ଲିକେସନରେ ଯଦି କୌଣସି ଟେକ୍ନିକାଲ ଗ୍ଲିଚ୍ ଆସେ, ତା ପାଇଁ ଆପଣଙ୍କର ଯେଉଁ ଏମ୍ବେଡେଡ୍ ବା ଆପଣ କମ୍ପାଟିବିଲିଟି ଅପରେଟିଂ ସିଷ୍ଟମ ଅଛି, ସେଥିରେ ଯଦି କିଛି ଇସ୍ୟୁଜ୍ ଆସିବ, ତାକୁ ମାଇକ୍ରୋସଫ୍ଟ ବି ତଦାରଖ କରିବା ଦରକାର ଆଣ୍ଡ ସେ କମ୍ପାନୀ ବି ତଦାରଖ କରିବାକୁ ଦରକାର। ତ ଆପଣ ନର୍ମାଲି ଯଦି ଗୋଟେ ପ୍ରୋସିଡିୟର ଚେକ୍ କରିବେ, କୌଣସି ବି କମ୍ପାନୀ ଯେତେବେଳେ ସେମାନେ ତାଙ୍କର SOP follow କରନ୍ତି କୌଣସି ଅପଡେଟ୍ସ ଆଣିବା ପାଇଁ, ପେଚ୍ ଆଣିବା ପାଇଁ, ସେମାନେ ପ୍ରପରଲି ତାକୁ ଟେଷ୍ଟିଂ କରିଥାନ୍ତି। ତାଙ୍କ ଟେଷ୍ଟିଂ ଟିମ୍ ତାକୁ ଚେକ୍ କରିଥାଏ, ତାର ସିକ୍ୟୁରିଟି ଟିମ୍ ତାକୁ ଚେକ୍ କରିଥାଏ। ତାପରେ ପ୍ରପର ଏପ୍ରୁଭାଲ ପରେ ସେଇଟା ଅପଡେଟ୍କୁ ପୁସ୍ କରାଯାଏ, ଯେଉଁଟାକି ନର୍ମାଲି ଲୋକମାନେ ଅପଡେଟ୍ସ କରିଥାନ୍ତି। ତ ଏଇ ଯେଉଁ ଇସ୍ୟୁଜ୍ ଲୋକମାନଙ୍କ ପାଖରେ ଦେଖାଗଲା, ଯେଉଁ ଗୁଡ଼ାକ ଅପରେଟିଂ ସିଷ୍ଟମରେ କ୍ରାଉଡ୍ ଷ୍ଟ୍ରାଇକ୍ର ଆପ୍ଲିକେସନ ୟୁଜ୍ କରୁଥିଲେ ଆଣ୍ଡ ଯେଉଁ ପ୍ଲାଟଫର୍ମ, କ୍ଲାଉଡ୍ ପ୍ଲାଟଫର୍ମ ଆଜିଓରରେ ଯେଉଁମାନେ କ୍ରାଉଡ୍ ଷ୍ଟ୍ରାଇକ୍ର ପ୍ଲାଟଫର୍ମ ୟୁଜ୍ କରୁଥିଲେ ଆଣ୍ଡ ଯେଉଁ ଆପ୍ଲିକେସନ୍ସ 365 ଆପ୍ଲିକେସନ ୱିଣ୍ଡୋଜର ଥିଲା, ଯେଉଁଥିରେ କି କ୍ରାଉଡ୍ ଷ୍ଟ୍ରାଇକ୍ର ଏନଭାୟରମେଣ୍ଟରୁ ସିକ୍ୟୁରିଟି ପ୍ରୋଭାଇଡ କରାଯାଉଥିଲା, ତ ସେଇଥିରେ ଯେଉଁ ଅପଡେଟ୍ସ ନୂଆ ଆସିଲା, ଯେଉଁମାନେ ତାକୁ ଅପଡେଟ୍ସ କରିନାହାନ୍ତି, ତାଙ୍କୁ ଏ ଇସ୍ୟୁଜ ଦେଖା ଦେଇନାହିଁ।
କିନ୍ତୁ କ୍ରାଉଡ ଷ୍ଟ୍ରାଇକ୍ର ସିଇଓ ଯିଏ ଅଛନ୍ତି, ଜର୍ଜ କଜ୍ ଅଛନ୍ତି, ସେ କହିଛନ୍ତି କି ଏଇଟା ଗୋଟେ ସାଇବର ଆଟାକ୍ ନୁହଁ, କମ୍ପାନୀ ସମସ୍ୟାକୁ ଚିହ୍ନଟ କରିଛି ଏବଂ ଏହାକୁ ସଜାଡ଼ିବା ପାଇଁ ମଧ୍ୟ କାର୍ଯ୍ୟ କରୁଛି ଏବଂ ସମସ୍ୟାର ସମାଧାନ ପାଇଁ ପ୍ରଭାବିତ ମେସିନ୍ ଗୁଡ଼ିକ ପାଇଁ ମାନୁଆଲ ହସ୍ତକ୍ଷେପ ଲୋଡ଼ା ବୋଲି ସେ କହିଛନ୍ତି ଗୋଟେ ବିବୃତ୍ତିରେ। ବାସ୍ତବରେ ସେମାନେ ମଧ୍ୟ କନଫ୍ୟୁଜ ଥିଲେ କି ଏଭଳି ଗୋଟେ ଘଟଣା ଘଟିଯିବ ବୋଲି।
ଦେଖନ୍ତୁ, ନର୍ମାଲି ଆପଣ ଯଦି ଦେଖିବେ ତ technical glitch and cyber attack ଦୁଇଟା ବହୁତ ଅଲଗା।
ହଁ,
ବହୁତ ଡିଫରେଣ୍ଟ
ଓକେ,
ସାଇବର ଆଟାକ୍ is something ଯେତେବେଳେ କୌଣସି ଭଲନେରାବିଲିଟି ଏକ୍ସପ୍ଲୋଟେସନ କରିକି କୌଣସି ପର୍ଟିକୁଲାର ଏଣ୍ଡ ପଏଣ୍ଟସକୁ ବା ପର୍ଟିକୁଲାର ଟାର୍ଗେଟକୁ ଯେତେବେଳେ ଆଟାକ୍ କରାଯାଏ ଆଣ୍ଡ
ଟାର୍ଗେଟ କରାଯାଏ।
ହଁ, ଓକେ।
ତାକୁ ଡାଉନ୍ କରାଯାଏ। ଯେମିତି ଆପଣ ଯେଉଁଟା କହୁଥିଲେ, ଫେସବୁକ୍ ହେଇଗଲା, ଅନ୍ୟ ପ୍ଲାଟଫର୍ମ ହେଇଗଲା, ଯେଉଁଟାକି ସେଥିରେ କିଛି ଟେକ୍ନିକାଲ ଗ୍ଲିଚ୍ ବି ଆସେ, ବେଳେବେଳେ ସାଇବର ଆଟାକ୍ ବି ହୁଏ, ଆପଣ ନ୍ୟୁଜ୍ରେ ଶୁଣି ପାରୁଥିବେ। ବଟ୍ ଏଇ ଯେଉଁ କେସ୍ଟା ଯେଉଁଟା ଆଜିକା ଡେଟ୍ରେ ଦେଖାହେଉଛି, ସେଇଟା କୌଣସି ସାଇବର ଆଟାକ୍ ନୁହଁ। ସେଇଟା ସବୁ ଡିପାର୍ଟମେଣ୍ଟ, ସବୁ ସାଇବର କ୍ରାଉଡ୍ ଷ୍ଟ୍ରାଇକ୍ ତରଫରୁ, ମାଇକ୍ରୋସଫ୍ଟ ତରଫରୁ ଏଇଟା ସୂଚନା ଦିଆଯାଇଛି। ବଟ୍ ଏଇ ଯେଉଁ issues, it's a purely technical glitch। ଯେଉଁଟା ନୂଆ ଅପଡେଟ୍ସ ହେଇଥିଲା, ସେଇ ଅପଡେଟ୍ସ ଯେଉଁମାନେ ୟୁଜ୍ କରୁଥିଲେ ତାଙ୍କର ଡିଫରେଣ୍ଟ ପ୍ଲାଟଫର୍ମସରେ, ସେଇମାନେ ହିଁ ୟାକୁ ଫେସ୍ କରୁଛନ୍ତି, ନା କି ଅନ୍ୟ କେଉଁମାନେ।
ପୁଣି ଥରେ ଲିଙ୍ଗରାଜ ସେଠୀ, ଯେଉଁ ଘଟଣା ଘଟିଲା ଯାହାଫଳରେ ପ୍ରାୟ ଯେତେ ଗୁଡ଼ିଏ ବିଜନେସ୍ ହାଉସ୍ ସମସ୍ତଙ୍କୁ ଇମ୍ପାକ୍ଟ ପକେଇଛି ଏ ଘଟଣାଟି, ଏବଂ ପ୍ରତି ବିଜନେସ୍ ହାଉସ୍, ବ୍ୟାଙ୍କ ହଉ ବା ଆପଣଙ୍କର ଏୟାରଲାଇନ୍ସ ହଉ, ଯେଉଁ ଯେଉଁ କ୍ଷେତ୍ରରେ ଆମେ କମ୍ପ୍ୟୁଟର ଆପ୍ଲିକେସନ୍ ୟୁଜ୍ କରୁଛେ ବା ସର୍ଭର ୟୁଜ୍ କରୁଛେ, ସେଥିପାଇଁ ସାଇବର ସିକ୍ୟୁରିଟି ମଧ୍ୟ ଟିମ୍ ଗୋଟେ କାମ କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ସମସ୍ତଙ୍କର କେଉଁଠି ନା କେଉଁଠି ସମସ୍ୟା ରହିଲା, ଯାହାଫଳରେ ତାଙ୍କ ଆପ୍ଲିକେସନ୍ ଚାଲିଲା ନାହିଁ, ତା ବାଧାପ୍ରାପ୍ତ ହେଲା। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଆପ୍ଲିକେସନ୍ ବା ଯେଉଁ ଯେଉଁ ବିଜନେସ୍ ହାଉସ୍ ଗୁଡ଼ିକ ଏଇ ଅସୁବିଧାର ସମ୍ମୁଖୀନ ହେଲେ, ତାଙ୍କ ପାଖରେ ଯେଉଁ ସାଇବର ସିକ୍ୟୁରିଟି ଟିମ୍ ଅଛନ୍ତି, ତାଙ୍କର ବର୍ତ୍ତମାନ ଦାୟିତ୍ୱ କ'ଣ ଆସୁଛି ଆଗାମୀ ଦିନରେ ଏଇ ଦିଗକୁ ଦେଖିଲା ପରେ?
ଆକ୍ଚୁଆଲି ଆମେ ସେଇ ଜିନିଷ ଟିକେ ମୋର୍ କ୍ଲାରିଫାଏ କରିଦେଉଛି।
ହଁ,
CrowdStrike itself a cyber security team, it's a platform ଯେଉଁଟାକି ଅନ୍ୟମାନଙ୍କୁ ସିକ୍ୟୁରିଟି ସିଷ୍ଟମ୍ ପ୍ରୋଭାଇଡ଼ କରେ।
okay, ହଁ, ଓକେ,
ଆଉ ସେ ଇଣ୍ଡିକେଟର ଅଫ୍ କମ୍ପ୍ରମାଇଜେସ୍ ସିଏ ହିଁ ଫାଇଣ୍ଡ ଆଉଟ୍ କରେ, ବା ଆମେ ତାକୁ IOCs କହିଥାଉ। ସେ IOCs target କରେ ଯେ କୌଣସି ସିଷ୍ଟମରେ କେଉଁ ଜାଗାରେ ଭଲନେବିଲିଟି ଅଛି ବା କୌଣସି ଗ୍ଲିଚେସ୍ ଅଛି, କ'ଣ ଅଛି, ତାକୁ ଫାଇଣ୍ଡ ଆଉଟ୍ କରେ। ତାକୁ ରିକଭର କରିବା ପାଇଁ ସେମାନେ ପ୍ୟାଚ୍ ଅପଡେଟ୍ସ କରନ୍ତି। ତ ଏକ୍ଜାକ୍ଟଲି ସେ କାଇଣ୍ଡ ଅଫ୍ ପ୍ୟାଚ୍ ଅପଡେଟ୍ସ। ତ ସେ ପ୍ୟାଚ୍ଟା କେତେବେଳେ କେଉଁ ଆପ୍ଲିକେସନ୍ ସହିତ କମ୍ପାଟିବିଲିଟି ହୋଇପାରେନି। କୌଣସି ଯେଉଁ ଆମ ଯେଉଁ କମ୍ପାଟିବିଲିଟି ଇସ୍ୟୁଜ୍ ଆସେ, ଯେତେବେଳେ ଆମେ କୌଣସି କ୍ଲାଉଡ୍ ସିଷ୍ଟମରେ ୱାର୍କଆଉଟ୍ କରୁଛେ, ରିଅଲ୍ ଟାଇମ୍ ଡାଟା ଆକ୍ସେସ୍ କରୁଛେ, ସେତେବେଳେ କେତେବେଳେ କେତେବେଳେ ସେ ପ୍ୟାଚେସ୍ ଗୁଡ଼ା କମ୍ପାଟେବୁଲ୍ ହେଇପାରେନି। ତ ସେ ଜାଗାରେ ଆପଣ କହିପାରିବେ ସେ ପୁରା ସର୍ଭିସେସ୍ ଠପ୍ ହେଇଯାଏ। ଯେତେବେଳେ ସେ ସର୍ଭିସେସ୍ ଠପ୍ ହେଇଯାଏ, ସେତେବେଳେ ଆମେ ଏଇସବୁ ଇସ୍ୟୁଜ୍ ଗୁଡ଼ା ଆସେ। କିନ୍ତୁ ଆର ଗୋଟେ ଜିନିଷ କହିପାରିବା, ଏଇଟା ଗୋଟେ ମାନେ ହ୍ୟୁମାନ୍ ଏରର ଆମେ କହିପାରିବାନି, it's a kind of technical error, ଯେଉଁଟାକି ଆମକୁ ଭିଜୁଆଲାଇଜ୍ କରିବା ଦରକାର ଥିଲା, ଆମେ ଭିଜୁଆଲାଇଜ୍ କରିପାରିନେ।
ହଁ,
ଆଉ ଯେଉଁ ରହିଲା ସିକ୍ୟୁରିଟି ଟିମ୍ କଥା, ସବୁ ଏୟାରଲାଇନ୍ସ ହଉ କିମ୍ବା ବ୍ୟାଙ୍କସ୍ ହଉ, ସମସ୍ତଙ୍କ ସିକ୍ୟୁରିଟି ଟିମ୍ ଅଛନ୍ତି। ଆଉ କ୍ରାଉଡ୍ ଷ୍ଟ୍ରାଇକ୍ ସେମାନଙ୍କୁ ହିଁ ସିକ୍ୟୁରିଟି ସିଷ୍ଟମ୍ ପ୍ରୋଭାଇଡ଼ କରୁଛି। ତ ସେମାନଙ୍କର ପ୍ୟାଚେସ୍ ଯଦି ଏମିତି ଆସୁଛି, ଡେଫିନେଟଲି ସେମାନେ ଯେଉଁ ସର୍ଭିସେସ୍ ଦେଉଛନ୍ତି, ତାଙ୍କ ଯେଉଁ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ ଅଛି, ତାଙ୍କର ଯଦି କିଛି ଗ୍ଲିଚେସ୍ ଆସୁଛି, ତ ସେମାନେ ତାଙ୍କ ପାଇଁ ତାର ଅଛି, ତାଙ୍କର ପ୍ରୋସେସ୍ ଅଛି, କିଭଳି ଭାବରେ କେତେ ଫାଇନ୍ସ ଲାଗିବ, କ'ଣ ହେବ, ତାଙ୍କର ଅଦର ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ସ ଥାଏ।
ଓକେ, ହଁ,
କିନ୍ତୁ ଯେଉଁ ସିକ୍ୟୁରିଟି ସିଷ୍ଟମ୍ କଥା କହିଲେ, itself CrowdStrike is a security system platform.
Okay. Deepak Kumar Nath, ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା ତାପରେ ଯଦିଓ ସବୁକିଛି ଅପଡେଟ୍ ହେଉଛି ବର୍ତ୍ତମାନ ସମୟରେ ଏବଂ ପ୍ରାୟତଃ ଅପଡେଟ୍ ହେଇଗଲାଣି ଏବଂ ପୁଣି ଯେମିତି ଚାଲିଥିଲା ସେ ଅବସ୍ଥାକୁ ଆସିଗଲାଣି। ତା ସତ୍ତ୍ୱେ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, IT ବ୍ୟବସ୍ଥା ଅଛି ବିଭିନ୍ନ ସଂସ୍ଥାରେ, ଯେଉଁ ହିସାବରେ ତାଙ୍କର ଏଇ କାମ ଗୁଡ଼ିକ କରାଯାଉଛି କମ୍ପ୍ୟୁଟରକୁ ନେଇକି, ସର୍ଭରକୁ ନେଇକି, ଭାବୁଛନ୍ତି ଆହୁରି ମଧ୍ୟ ଯଦିଓ ଏଭଳି ଗୋଟେ ସ୍ଥିତିର ସମ୍ମୁଖୀନ ହେଲେ ତାପରେ ମଧ୍ୟ ଆମେ କହିପାରିବା ଆଜିର ଦିନରେ ଏଠି ଅପଡେଟ୍ ହେଇଗଲା ପରେ ସବୁକିଛି ଠିକ୍ରେ ଚାଲିପାରିବା ବା ନା ଆଉ କିଛି ଦିନ ଲାଗିବ ଗୋଟେ ନର୍ମାଲାଇଜ୍ ହେବା ପାଇଁ?
ନାଇଁ, ଦେଖନ୍ତୁ, it's a technical process. ଆପଣ ପୁରା ପ୍ରୋସେସଟାକୁ ଯଦି ଭଲ ଭାବରେ ଚେକ୍ କରିବେ, କୌଣସି ବି ଅର୍ଗାନାଇଜେସନ ହଉ, କୌଣସି ବି ଆପ୍ଲିକେସନ, ଯିଏ ବି IT ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ସବୁବେଳେ ଗୋଟେ ଅପଡେଟ୍ ସହିତ ସେମାନେ ନିଜକୁ କମ୍ଫର୍ଟେବଲ କରନ୍ତି। ଆପଣ ନିଜେ ଦେଖିପାରୁଥିବେ, ଆପଣ 10 ଇୟର୍ସ ବ୍ୟାକ୍ ଗୋଟେ ଫେସବୁକକୁ କେମିତି ୟୁଜ୍ କରୁଥିଲେ ଆଣ୍ଡ ଆଜିକା ଡେଟ୍ରେ ଲୋକମାନେ ସେମ୍ ଫେସବୁକକୁ କେତେ ସାରା ନୂଆ ଫଙ୍କସନାଲିଟିଜ୍ ଆଣ୍ଡ ଅପଡେଟ୍ସରେ ଲୋକ ୟୁଜ୍ କରୁଛନ୍ତି। ତ it's a normal process for each and every IT companies. ତ ଏ ଯେଉଁ କମ୍ପାନିଜ୍ ମାନେ ଯାହା ବି ସେମାନେ ଅପଡେଟ୍ କରିବେ, that should be first compatibility check ହେବା ନିହାତି ଦରକାର, ତାର ପ୍ରପର ଟେଷ୍ଟିଂ କଣ୍ଟ୍ରୋଲ ଯେଉଁଟା କ୍ରାଉଡ ଷ୍ଟ୍ରାଇକ୍ ମଧ୍ୟ କରୁଥିବେ ଆଣ୍ଡ ଅନ୍ୟ କମ୍ପାନିଜ୍ ମାନେ ବି ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ସେମାନେ ବି ଚେକ୍ କରିବା ଦରକାର ଯେ ତାଙ୍କ updates before pushing to all the public to use, ତା ପୂର୍ବରୁ ସେଇଟା ବହୁତ ଭଲ ଭାବରେ ଟେଷ୍ଟିଂ ହୋଇଥିବା ଦରକାର, ତାର proper approval system mechanism check ହେଇଥିବା ଦରକାର। ଏଇ ଆପ୍ଲିକେସନ ଅନ୍ୟ କୌଣସି ଆପ୍ଲିକେସନକୁ ବା ଅପରେଟିଂ ସିଷ୍ଟମକୁ କୌଣସି ଏଫେକ୍ଟ ନ ପହଞ୍ଚଉଥିବା ଦରକାର ଆଣ୍ଡ ପ୍ରପର ଏପ୍ରୁଭାଲ ସିଷ୍ଟମରେ ଲୋକ ତାକୁ ପ୍ରପର ୟୁଜ୍ କଲା ପରେ ହିଁ ପବ୍ଲିକକୁ ଏକ୍ସେସ୍ କରିବାକୁ ଦିଆଯିବା ନିହାତି ଆବଶ୍ୟକ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା ଆମ ସମସ୍ତଙ୍କ ପାଇଁ।
ନିଶ୍ଚୟ ଗୋଟେ ବଡ଼ ଲେସନ୍ ଆମ ପାଇଁ ହେଲା, କାରଣ ଏଭଳି ସ୍ଥିତି ଆମେ ଆଜି ସମ୍ମୁଖୀନ ହେଲେ। ଆମେ ଆଲୋଚନା କରୁଛେ ମାଇକ୍ରୋସଫ୍ଟରେ ତାର ଅପରେଟିଂ ସିଷ୍ଟମ ୱିଣ୍ଡୋଜରେ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ଅଟକିଗଲା ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଏୟାରଲାଇନ୍ସ ହଉ, ବ୍ୟାଙ୍କିଂ ହଉ, ମେଡିକାଲ, ଏସବୁ କ୍ଷେତ୍ରରେ ସବୁ କାର୍ଯ୍ୟ ଅଟକିଗଲା ଏବଂ ଯାହାକୁ ନେଇ ଆମେ ଆଲୋଚନା କରୁଛୁ ବର୍ତ୍ତମାନ ଏହି ସ୍ଥିତି କେବଳ ବ୍ୟାଙ୍କିଂ ଏବଂ ଆପଣଙ୍କର ଏୟାରଲାଇନ୍ସ ବା ହସ୍ପିଟାଲ ନୁହଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ଏଇ ଯେଉଁଠି ଯେଉଁଠି ମାଇକ୍ରୋସଫ୍ଟର ବ୍ୟବହାର କରାଯାଉଥିଲା, ୱିଣ୍ଡୋଜର ଅପରେଟିଂ ସିଷ୍ଟମ ଥିଲା, ତାହା ସବୁ ଜାଗାରେ ଏହି ବ୍ୟତିକ୍ରମ ସାମ୍ନାକୁ ଆସିଲା। ବିଶେଷ କରି ଯାହା ଆମେ କହୁଛେ ପୁଞ୍ଜିନିବେଶ କ୍ଷେତ୍ରରେ ମଧ୍ୟ ଏହା ଗୋଟେ ବଡ଼ ଇମ୍ପାକ୍ଟ ପକାଇଛି, ଯାହା ବିଶ୍ୱ ପୁଞ୍ଜି ବଜାର ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହିତ ବର୍ତ୍ତମାନ ଅଛନ୍ତି ତ୍ରିନାଥ ଲେଙ୍କା ଅଛନ୍ତି ଆମ ସହିତ, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଯେଉଁ ଘଟଣା ଘଟିଲା ମାଇକ୍ରୋସଫ୍ଟ ସଫ୍ଟୱେୟାରରେ ବା ମାଇକ୍ରୋସଫ୍ଟ ୱିଣ୍ଡୋଜର ଅପରେଟିଂ ସିଷ୍ଟମରେ ଯେଉଁ ସ୍ଥିତି ସାମ୍ନାକୁ ଆସିଲା, ଏହା ବିଶ୍ୱ ପୁଞ୍ଜି ବଜାରକୁ ବହୁ ମାତ୍ରାରେ ପ୍ରଭାବିତ କରିଛି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଏହାକୁ ଦେଖିଲା ପରେ, ଯେଉଁ ଘଟଣା ଘଟିଲା କେତେ ଇମ୍ପାକ୍ଟ ପଡ଼ିଲା ପୁଞ୍ଜି ବଜାର ଉପରେ?
ଦେଖନ୍ତୁ, thanks for taking into the show. ବର୍ତ୍ତମାନ ଯାହା ଆପଣ ଯଦି ଦେଖିବା, ସିଚୁଏସନ ଇମ୍ପ୍ରୁଭ କରିଛି ଏବଂ ଗତକାଲିର ସିଚୁଏସନ ଯଦି ଦେଖିବା, ଗୋଟେ ଆପଣଙ୍କର ସାଇବର ସିକ୍ୟୁରିଟି ଫାର୍ମ ଯୋଉଟାକି କ୍ରାଉଡ ଷ୍ଟ୍ରାଇକ୍, ଯୋଉଟାକି ଫାଲକନ ସେନ୍ସର ସଫ୍ଟୱେୟାର, ଯୋଉଟାକି ରେଜଲ୍ଟ କଲା ତାଙ୍କର ୱିଣ୍ଡୋଜ ପିସିକୁ କ୍ରାସ୍ କରେଇଲା। There is a flaw, there is a flaw. ତେଣୁ ସେଥିପାଇଁ ଏଣ୍ଟାୟାର ସିଷ୍ଟମ ଷ୍ଟାଣ୍ଡଷ୍ଟିଲ୍ ହେଇଗଲା। ଆପଣ ଯଦି ଦେଖିବେ, ଏୟାରଲାଇନ୍ସ କଥା କୁହନ୍ତୁ, ପୁଞ୍ଜି ବଜାର କଥା କୁହନ୍ତୁ, ଆପଣଙ୍କ ପୁଞ୍ଜି ବଜାରରେ ବି ଆପଣଙ୍କର ଯେହେତୁ ମ୍ୟାକ୍ସିମମ୍ ଆମର ବ୍ରୋକରେଜ ହାଉସ୍ ଆମର ନଉଛେ, ସର୍ଭିସ ନଉଛେ ଆଉ ମାଇକ୍ରୋସଫ୍ଟ, ତେଣୁ ସେମାନଙ୍କର ବି ପ୍ରୋବ୍ଲେମ ଆସିଲା, ଯୋଉଟାକି ସେମାନଙ୍କର ଅର୍ଡର ପୁଞ୍ଜି ବଜାରରେ କ'ଣ ହୁଏ ନା, ଆପଣଙ୍କର କିଣିବା ଆଉ ବିକିବା ପାଇଁ ଆମକୁ ଅର୍ଡର ପ୍ଲେସ୍ କରିବା ପାଇଁ ପଡ଼େ। ସେ ଯୋଉ ଅର୍ଡର ଯେତେବେଳେ ଆମେ ପ୍ଲେସ୍ କରୁଛୁ, ସେତେବେଳେ ଆପଣଙ୍କର ସେ ଅର୍ଡରଟା ଯାଏ ଷ୍ଟକ୍ ଏକ୍ସଚେଞ୍ଜକୁ। ଯୋଉ ଷ୍ଟକ୍ ଏକ୍ସଚେଞ୍ଜକୁ ଯିବା ପାଇଁ ଆଉ ସେଠି ପୁଣି ରିଟର୍ନ ଆସେ order confirmation, that is through technology. ତେଣୁ ସେଥିପାଇଁ ଅର୍ଡରଟା ଟାଇମରେ ଗଲା ନାହିଁ ଏବଂ ଅର୍ଡରଟା ଟାଇମରେ ଫେରିଲା ନାହିଁ। ତେଣୁ ସେଥିପାଇଁ ଗତକାଲି ଯେମିତି ବ୍ରୋକରେଜ ହାଉସ୍ ଲାଇକ୍ ଆପଣଙ୍କର ଫାଇଭ ପଇସା କହିବା, ଆପଣଙ୍କର ନୁଭାମା କଥା କହିପାରିବା, ଆପଣଙ୍କର ଆଞ୍ଜେଲ ୱାନ୍ କଥା କହିପାରିବା, ତେଣୁ ଏସବୁ IIFL କଥା ବି କହିପାରିବା। ତେଣୁ ଏତେ ଏଭଳି କିଛି ବ୍ରୋକିଂ ହାଉସ୍ ଯୋଉଟାକି ସେମାନେ ବହୁତ ପ୍ରୋବ୍ଲେମ ଫେସ୍ କରିଛନ୍ତି, ତାଙ୍କର ନିବେଶକ ମାନେ, ଯେଉଁମାନେ ଟ୍ରେଡର ମାନେ ବା ଇନଭେଷ୍ଟର୍ସ ମାନେ, ତେଣୁ ସେମାନଙ୍କର ଅର୍ଡର ଯିବାରେ ଓ ଆସିବାରେ ସେମାନେ ବ୍ୟାଘାତ ହେଇଥିଲା। ତେଣୁ ସେମାନଙ୍କର ଟାଇମରେ ଯାଇପାରିଲାନି ଅର୍ଡର। ସେଥିପାଇଁ ତାଙ୍କର ଫାଇନାନ୍ସିଆଲି ବି ସେମାନେ ଯେତେବେଳେ ରାଇଟ୍ ଟାଇମରେ ତାଙ୍କର ଏକ୍ଜିକ୍ୟୁସନ ନ ହୁଏ, ତେଣୁ ମାର୍କେଟ ଫ୍ଲକ୍ଚୁଏଟ୍ କରେ।
ତେଣୁ ସେମାନେ କିଣିବା ପାଇଁ ବା ବିକିବା ପାଇଁ ଯୋଉ ପ୍ରାଇସ୍ ଚାହୁଁନ୍ତି, ସେଥିରେ ଆସେ ନାହିଁ। ତେଣୁ ଯଦି ନ ଆସିଲା, ତେଣୁ ସେମାନଙ୍କର ପ୍ରାଇସ୍ ଯେତେବେଳେ ଫ୍ଲକ୍ଚୁଏଟ୍ ହେଲା, ତେଣୁ ଫାଇନାନ୍ସିଆଲ ତାଙ୍କୁ ବି ଲସ୍ ଅର୍ ପ୍ରଫିଟ୍। ଯଦି ମାର୍କେଟ ବଢ଼ିଗଲେ, ଯଦି ଆପଣ ସେ କିଣିବା ପାଇଁ ଯାଉଥିବେ, ଯଦି ବଢ଼ିଗଲେ ତାଙ୍କୁ ଲସ୍ ହେଲା, ତେଣୁ ଅଧିକା ପ୍ରାଇସ୍ରେ କିଣିଲେ। ଯଦି ଖସିଗଲା, ଦେନ୍ ତାଙ୍କୁ ବିକିବା ପାଇଁ ଚାହୁଁଥିବେ, ଦେନ୍ ତାଙ୍କୁ ଲସ୍ ହେଲା। ତେଣୁ ଏଭଳିଆ ସିଚୁଏସନ୍ ବି ଉପୁଜିଛି କାଲି, କାରଣ ମାର୍କେଟ ବି ଗତକାଲି ବହୁତ ଭୋଲାଟାଇଲ୍ ବି ଥିଲା ଏବଂ 700 ପଏଣ୍ଟର ମାର୍କେଟ କରେକ୍ସନ୍ ବି ଥିଲା। ତେଣୁ ସେଥିପାଇଁ ସମସ୍ତଙ୍କ ମନରେ ବଡ଼ ମାନେ ଆଶଙ୍କା ସୃଷ୍ଟି ହେଉଥିଲା ଯେ କେତେ ଜଲ୍ଦି ସେଇଟା ସିଷ୍ଟମଟା ଠିକ ହବ ବୋଲି।
ଶ୍ରୀ ତ୍ରିନାଥ ଲେଙ୍କା, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଘଟଣା ଘଟିଲା, ୟା ଦ୍ୱାରା ଭାରତର ଅର୍ଥନୀତି ତଥା ବିଶ୍ୱର ଅର୍ଥନୀତି କେତେ ପ୍ରଭାବିତ ହୋଇଛି ଆପଣ ଆକଳନ କରୁଛନ୍ତି?
ତା ଦେଖନ୍ତୁ, ବ୍ୟାଙ୍କିଙ୍ଗ ସିଷ୍ଟମରେ ସେଭଳିଆ ବେଶୀ କିଛି ପ୍ରୋବ୍ଲେମ ଆସିନି, ଯାହା ବି ଆରବିଆଇ ର ରିପୋର୍ଟ ହିସାବରେ। କିନ୍ତୁ ଅର୍ଥନୀତି ଦେଖନ୍ତୁ, ଯେତେବେଳେ ଆପଣଙ୍କର ଟ୍ରାଭେଲ, ଆପଣଙ୍କ ଯୋଉ ଟ୍ରାନ୍ସପୋର୍ଟ ଆଉ ଲଜିଷ୍ଟିକ କଥା କହିବା, ତେଣୁ ଯେତେବେଳେ ସେସବୁ ପ୍ରୋବ୍ଲେମ ଆସିଛି, ମେନଲି ଆପଣଙ୍କର ଏୟାରଲାଇନ୍ସରେ, ଧରନ୍ତୁ ଯେତେବେଳେ ଟ୍ରାଭେଲ କରୁଛେ, ଆମେ ଯାଉଛେ ଗୋଟେ ମିଟିଂକୁ, ସେଇ ମିଟିଂ ଭିତରେ ଆମେ ଯେତେବେଳେ ରହିଗଲେ, ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲେ, ଯୋଉ ସେ ଟାଇମରେ ଆମେ ପହଞ୍ଚି ପାରିଲେନି, ଆମର ଡିସ୍କସନ୍ ବା ଆମର ଯୋଉ ପ୍ରଡକ୍ଟିଭିଟି, ପ୍ରାୟତଃ ଯେଉଁମାନେ ସବୁ ଟ୍ରାଭେଲ କରନ୍ତି ସିନିୟର ପ୍ରୋଫାଇଲରେ, ସିଇଓ ହୁଅନ୍ତୁ, ଏମଡି ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ମ୍ୟାନେଜର୍ସ ହୁଅନ୍ତୁ ବା ଏକ୍ଜିକ୍ୟୁଟିଭ ହୁଅନ୍ତୁ, ସେମାନେ ସେଇ ମିଟିଂରେ ଯୋଉ ପ୍ରଡକ୍ଟିଭିଟି ଯେତେବେଳେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲସ୍ ହେଲା, ଏଣ୍ଟାୟାର ସେତିକି ଘଣ୍ଟାର ୱାର୍କିଂ ଆୱାର ବା ମ୍ୟାନ୍ ଆୱାର ଆପଣଙ୍କର ଲସ୍ ହେଲା। ତେଣୁ ଯେତେବେଳେ ଏତେ ଘଣ୍ଟାର ମ୍ୟାନ୍ ଆୱାର ଲସ୍ ହେଉଛି, then ultimately it is a cost। କାରଣ ଆମେ ସବୁବେଳେ ଦେଖିବା ଯେ ଆମର ଯୋଉ ୱାର୍କିଂ ଆୱାର, କେତେ ଘଣ୍ଟା ଆମେ କାମ କଲା, କେତେ ଘଣ୍ଟା ଆମେ ୱେଷ୍ଟ କଲା। ତେଣୁ ଯେତେବେଳେ ଏୟାରପୋର୍ଟରେ ଯଦି ଆମେ ଘଣ୍ଟା ଘଣ୍ଟା ବସିଯିବା, ତେଣୁ ultimately there is a loss। ଧରନ୍ତୁ ସେ ମିଟିଂ ସିଡ୍ୟୁଲ ହେଇଥିବ ଏଇ ସମୟ ଭିତରେ, କିନ୍ତୁ ସେତେବେଳେ ପହଞ୍ଚି ପାରିଲେନି, ମିଟିଂ ମିସ୍ କରିପାରିଲେ। ଯେତେବେଳେ ମିସ୍ କଲେ, ଅନ୍ୟ ଯେଉଁମାନେ ଥିବେ ମିଟିଂ ପାଇଁ, ସେଥିରେ ବି ପ୍ରୋବ୍ଲେମ ହେଲା। ଏଇଟା ହେଉଛି ଗୋଟେ ଆପଣଙ୍କର that is a direct impact towards economy। କାରଣ ଆମେ ସେତେବେଳେ କହିପାରିବାନି ମାଇକ୍ରୋସଫ୍ଟର ଗୋଟେ ସାଇବର ଆପଣଙ୍କର ଫାର୍ମ ତାକୁ ଅପଡେଟ୍ କରୁଥିଲା, ଯୋଉଟାକି ସେଥିରେ ଛୋଟ, ସେମାନଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ଏଇଟା ସିଷ୍ଟମଟାକୁ ଯେତେବେଳେ ପ୍ରୋବ୍ଲେମ କଲା, ଏଣ୍ଟାୟାର ସିଷ୍ଟମଟାକୁ ହିଁ ପ୍ରୋବ୍ଲେମ କରିଦେଲା। ତେଣୁ ଆମର ସିଷ୍ଟମରେ ଯୋଉ ଫ୍ଲୋରେ ଯିବା କଥା, ତେଣୁ that is a issue। ତେଣୁ ଏଇ ଯୋଉଟା ଆପଣ ଯଦି ଦେଖିବେ, ଯୋଉଟାକି ମାଇକ୍ରୋସଫ୍ଟର ଗ୍ଲୋବାଲ ଯେତେବେଳେ ସିଷ୍ଟମ ଯେତେବେଳେ କ୍ରାସ୍ ହେଲା ଫ୍ରାଇଡେ, ଟେକ୍ ଆଉଟେଜ କଜ୍ କଲା, ଯାହା ବି ଯେତେ ଆପଣଙ୍କ ସାଇବର ସିକ୍ୟୁରିଟି ହେଲା, କ୍ରାଉଡ ଷ୍ଟ୍ରାଇକ୍, ଯୋଉଟାକି ଫାଲକନ ସେନ୍ସର ସଫ୍ଟୱେୟାର ଯୋଉଟାକି ସେ ଅପଡେଟ୍ କରୁଥିଲା, ତେଣୁ ସେଥିରେ ତାର ପ୍ରୋବ୍ଲେମ ଆସିଲା। ସେଭରାଲ ଡିଭାଇସ୍ ବି ଡିସପ୍ଲେଇଂ ଏ ବ୍ଲୁ ସ୍କ୍ରିନ୍, ଯୋଉଟାକି ସେଇଟା ଆପଣ ଯେତେବେଳେ ଆସିଗଲା, ମାନେ ଏଇଟା ଯେ informally known as the blue screen of death। ତେଣୁ ମାନେ computer basically it is a useless system। ମାନେ ଏବେ ଯଦି ଆପଣ ବ୍ଲୁ ସ୍କ୍ରିନ୍ ଆସିଗଲା, then that is a system, it is a blue screen of death କଥା କୁହାଯାଏ। ତେଣୁ ସେଟା ଇନଫର୍ମାଲି ତାକୁ କୁହାଯାଏ। ତେଣୁ ସେଥିରେ ଆପଣଙ୍କର କମ୍ପ୍ୟୁଟର୍ସ ଗୁଡ଼ା କମ୍ପ୍ଲିଟଲି ୟୁଜଲେସ୍ ହେଇଗଲା, that is no use। ତେଣୁ ଯେତେବେଳେ ଏସବୁ ଦିଗରେ ଯଦି ଦେଖିବେ ଆପଣ, ଏୟାରଲାଇନ୍ସରେ ପ୍ରୋବ୍ଲେମ ଆସିଲା, ଆପଣଙ୍କର ପୁଞ୍ଜି ବଜାରରେ ଯେଉଁମାନେ ବ୍ରୋକର ଅଛନ୍ତି ସେମାନଙ୍କର ଟ୍ରାଞ୍ଜାକ୍ସନରେ ପ୍ରୋବ୍ଲେମ ଆସିଲା ଏବଂ ତା ଆପଣ ଯଦି ଦେଖିବେ ଏୟାରଲାଇନ୍ସରେ ଆପଣ ସ୍ପାଇସ୍ ଜେଟ୍, ଇଣ୍ଡିଗୋ, ଆକାଶା, ଭିସ୍ତାରା, ଏୟାର ଇଣ୍ଡିଆ, ଏୟାର ଇଣ୍ଡିଆ ଏକ୍ସପ୍ରେସ, ପ୍ରାୟତଃ ସବୁ ଏୟାରଲାଇନ୍ସର ଆପଣ ଦେଖିବେ କାଲି ଆପଣଙ୍କର ଡୋମେଷ୍ଟିକ କୁହନ୍ତୁ ବା ଇଣ୍ଟରନ୍ୟାସନାଲ କୁହନ୍ତୁ, ସେ ସବୁଗୁଡ଼ାର ଫ୍ଲାଇଟ୍ କାହାର ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ବି, ଆପଣ ଦୁବାଇ ଫ୍ଲାଇଟ୍ 2 ଘଣ୍ଟା ଲେଟ୍ ଥିଲା, ଦୁବାଇ କ'ଣ ଆସିବା ପ୍ଲସ୍ ଯିବା ପାଇଁ। ତେଣୁ ଅଲ୍ଟିମେଟଲି ଏ ସବୁଗୁଡ଼ା ସିଷ୍ଟମଟାକୁ ଆପଣଙ୍କର ପ୍ରୋବ୍ଲେମ ପକେଇଦେଲା।
ତା ସହିତ ମୋଟାମୋଟି ଭାବେ ଯାହା ଆପଣ କହୁଛନ୍ତି, ଯେଉଁ ଅର୍ଥନୀତି ବ୍ୟବସ୍ଥା ଅଛି ତାକୁ ମଧ୍ୟ ଅନେକ ମାତ୍ରାରେ ପ୍ରଭାବ ପକେଇଛି ଏଇ ଘଟଣାଟି।
ତା ସହିତ ନିଶ୍ଚୟ, କାରଣ ଏ ଅର୍ଥନୀତି ଉପରେ ପ୍ରଭାବ ପକେଇଛି। ଫାଇନାନ୍ସିଆଲ ସେକ୍ଟର ବି ଆପଣଙ୍କର ଖାଲି ବ୍ରୋକରେଜ ହାଉସ୍ ଯୋଉଟା ନାଁ କଲି ସେଗୁଡ଼ା ନୁହେଁ, ଗ୍ଲୋବାଲି ବି ଜେପି ମର୍ଗାନ କଥା କହିପାରିବା, ମର୍କ୍ୟୁରୀ କ୍ୟାପିଟାଲ କଥା କହିପାରିବା, ବାର୍କଲେଜ କଥା କହିପାରିବା, ବ୍ରାଜିଲିଆନ ଲେଣ୍ଡର ଯେ ଆପଣ ବ୍ରାଡେସ୍କୋ, ସିଏ ବି ଆପଣଙ୍କ ସେଥିରେ ବି ପ୍ରୋବ୍ଲେମ ହେଇଛି, ଯୋଉଟାକି ଅଷ୍ଟ୍ରେଲିଆନର ଲାର୍ଜେଷ୍ଟ ବ୍ୟାଙ୍କ କମନୱେଲ୍ଥ ବ୍ୟାଙ୍କ, ସିଏ ବି ଫେସ୍ କରିଛି ଇସ୍ୟୁ, ଯୋଉଟାକି ଇନଷ୍ଟାଣ୍ଟ ଫଣ୍ଡ ଟ୍ରାନ୍ସଫରରେ ସେମାନେ ଫେସ୍ କରିଛନ୍ତି। ତେଣୁ ବ୍ୟାଙ୍କ ଅଫ ଆବସା ଯଦି ଆପଣ ଦେଖିବେ, ସାଉଥ ଆଫ୍ରିକାନ ଫାଇନାନ୍ସ ଜିଆଣ୍ଟ ଯଦି ଦେଖିବେ, ସେସବୁ ଗୁଡ଼ା ବି ଡିସରପ୍ସନ ହେଇଛି। କିନ୍ତୁ ଏଣ୍ଟାୟାର ଗ୍ଲୋବାଲ ସିଷ୍ଟମ, ଆପଣଙ୍କର ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ବି ପ୍ରୋବ୍ଲେମ ହେଇଛି। ଆଉ ଏତିକି ଖାଲି ନୁହେଁ, ମିଡ଼ିଆ ହାଉସ୍ ଯଦି ଦେଖିବେ, ବ୍ରୋଡକାଷ୍ଟିଂ ବି ସେଥିରେ ପ୍ରୋବ୍ଲେମ ଆସିଛି। ଯୋଉ ବ୍ରିଟେନର Sky News for hours blank ହେଇଗଲା, ମାନେ ମିନିମମ୍ କାପାସିଟି ୱିଦାଉଟ୍ ଏନି। ମାନେ ଆପଣ ଯଦି ଦେଖିବେ ସର୍ଭିସ ଏବିସି ଅଷ୍ଟ୍ରେଲିଆର ବି ଷ୍ଟେଟ୍ ବ୍ରୋଡକାଷ୍ଟର, ସେମାନେ ବି ପ୍ରୋବ୍ଲେମ ଫେସ୍ କଲେ।
ନ୍ୟୁଜ୍ ଅଷ୍ଟ୍ରେଲିଆର, ସେମାନେ ବି ପ୍ରୋବ୍ଲେମ ଫେସ୍ କଲେ। ତେଣୁ ଏ ସବୁ ସେକ୍ଟର ଆପଣଙ୍କର ପ୍ରୋବ୍ଲେମ ଆସିଛି। ତା ସହିତ ଆପଣଙ୍କର ହେଲ୍ଥ କେୟାର ସର୍ଭିସେସ୍ ବି, ଖାଲି ସେତିକି ଫାଇନାନ୍ସ ସର୍ଭିସେସ୍, ହେଲ୍ଥ କେୟାର ସର୍ଭିସେସ୍ ବି ଇଂଲଣ୍ଡରେ, ନେଦରଲ୍ୟାଣ୍ଡରେ, ଜର୍ମାନୀରେ ସବୁଟା ସେକ୍ଟର ବି, ସେଥିରେ ବି ଆପଣଙ୍କର ପ୍ରୋବ୍ଲେମ ଆସିଛି। ସେମାନଙ୍କର ବି ଏଇଭଳିଆ ସିଚୁଏସନ ମ୍ୟାନେଜ କରିବା ପାଇଁ।
ନିଶ୍ଚୟ ଭାବରେ ପ୍ରତି କ୍ଷେତ୍ରରେ ଏହା ଗୋଟିଏ ବାଧା ସୃଷ୍ଟି କରିଥିଲା, ଯାହା ଆମେ ଦେଖୁଛେ ଗତକାଲି ଯେଉଁ ଘଟଣା ଘଟିଲା। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ତ୍ରିନାଥ ଲେଙ୍କା ଆପଣଙ୍କର ସୂଚନା ପାଇଁ। ଆମ ସହିତ ଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଥିଲେ, ଯାହା କହୁଥିଲେ ଏଇ ଯେଉଁ ଘଟଣା ଘଟିଗଲା, ମାଇକ୍ରୋସଫ୍ଟ ୱିଣ୍ଡୋଜର ଅପରେଟିଂ ସିଷ୍ଟମରେ ଯେଉଁ କ୍ରାସ୍ ହେଲା ଯାହା କୁହାଯାଉଛି, ଯାହାଫଳରେ ଅର୍ଥନୀତି ଉପରେ ଅନେକ ପ୍ରଭାବ ପକାଇଛି ଏବଂ ଯେଉଁମାନେ ପୁଞ୍ଜି ବଜାରରେ ସେୟାର ମାର୍କେଟରେ ବ୍ରୋକେଜ କାମ କରୁଥିଲେ ସେମାନଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କଲା। ମୁଁ ପୁଣି ଥରେ ମୋ ସହିତ ଲିଙ୍ଗରାଜ ସେଠୀ ଅଛନ୍ତି, ସାଇବର ଏକ୍ସପର୍ଟ। ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁ ସଂସ୍ଥାର ଅପଡେଟ୍ ଯୋଗୁଁ ଆଜି ଏଭଳି ଗୋଟେ ଘଟଣା ଘଟିଗଲା, ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ଯେଉଁମାନେ ମାଇକ୍ରୋସଫ୍ଟର ଏଇ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ବ୍ୟବହାର କରୁଛନ୍ତି ଏବଂ ଯେଉଁଠି ଏଇ ସାଇବର ସିକ୍ୟୁରିଟି କାମ କରୁଛି, ବର୍ତ୍ତମାନ ଦେଖିବେ ଏହାଦ୍ୱାରା ବର୍ତ୍ତମାନ ଅନେକ ଜାଗାରେ ଏକୁ ପରିବର୍ତ୍ତନ କରିପାରନ୍ତି, ଗୋଟେ ଆଶଙ୍କା ଲାଗୁଛି କି?
ଦେଖନ୍ତୁ, ତାର ଫାର୍ଷ୍ଟ ଷ୍ଟେପ୍ କାଲି ଆପଣ ଦେଖିଥିବେ, ପାଖାପାଖି 11.59% ତାଙ୍କର ଇଏ ଡାଉନ୍ ହେଇସାରିଛି, ତାଙ୍କ ଷ୍ଟେକ୍ ଡାଉନ୍ ହେଇସାରିଛି।
ଓକେ,
ତାଙ୍କ ପ୍ରାୟ ପାଖାପାଖି 3.330.29% ଡଲାର ତାଙ୍କର ଆମାଉଣ୍ଟ ଡିକ୍ରିଜ୍ ହେଇଛି କାଲି ଗୋଟେ ହିଁ ଦିନରେ। ତ ଡେଫିନେଟଲି ଯେତେବେଳେ ଗୋଟେ ମାର୍କେଟରେ ଗୋଟେ କମ୍ପାନୀର ନାଁ ଖରାପ ହୁଏ ବା କିଛି ଗୋଟେ ତାର ପ୍ୟାଚ୍ ଯୋଗୁଁ, ଗୋଟେ ଛୋଟ ମିଷ୍ଟେକ୍ ଯୋଗୁଁ ତାର ବିଜନେସ୍ ଉପରେ ଡେଫିନେଟଲି ଗୋଟେ ଇମ୍ପାକ୍ଟ ପକାଏ। ତ ସେ ଯେତେବେଳେ ସେତେ ବଡ଼ ଇମ୍ପାକ୍ଟ ପକାଇବ, ଡେଫିନେଟଲି କୋଉଠି ନା କୋଉଠି ଯେଉଁ କମ୍ପାନିଜ୍ ମାନେ ୟୁଜ୍ କରୁଛନ୍ତି, ସେମାନେ ତାଙ୍କର କମ୍ପିଟେଟିଭ୍ ଆନାଲିସିସ୍ କରି ସେମାନେ ଚେକ୍ ଆଉଟ୍ କରିବେ, ଅଦର କେଉଁ କମ୍ପାନୀ ତାଙ୍କୁ ବେଟର ସର୍ଭିସେସ୍ ଦେଇପାରିବେ। କାରଣ ଏ ପ୍ରକାର ଗ୍ଲିଚେସ୍ ତାଙ୍କ କଷ୍ଟମର ଏଣ୍ଡରେ ତାଙ୍କୁ ଗୋଟେ ନେଗେଟିଭ୍ ଫ୍ୟାକ୍ଟର କ୍ରିଏଟ୍ କରିବ। ତ କେହି କେବେ ନିଜର କଷ୍ଟମର ବେସ୍ ହରାଇବା ପାଇଁ ଚାହିଁବେନି।
ନିଶ୍ଚୟ,
ତ ଆର ଏଇ ଯେଉଁ ଛୋଟ ଗ୍ଲିଚେସ୍ ଯୋଗୁଁ ଗୋଟେ ପୁରା ମାର୍କେଟ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ରହିବ, ସେ କିଛି ବିଜନେସ୍ ମଧ୍ୟ ଲୁଜ୍ କରିବ।
ହଁ,
ତା ସହିତ ଏଇ ବିଜନେସ୍ ଲୁଜ୍ ପାଇଁ ଅଦର କମ୍ପାନିଜ୍ ପାଇଁ ଅପରଚ୍ୟୁନିଟିଜ୍ ହେଇପାରେ ନିଶ୍ଚିତ ଭାବରେ।
ନିଶ୍ଚୟ ଭାବରେ, ନିଶ୍ଚୟ
କିନ୍ତୁ ଗୋଟେ ଜିନିଷ କହିପାରିବା, ଏଇଟା ଯୋଗୁଁ ତାର ନେମ୍ ଆଣ୍ଡ ଫେମ୍ରେ ବହୁତ ବଡ଼ ଇମ୍ପାକ୍ଟ ପକାଇବ, ତାର ବିଜନେସ୍ ହ୍ୟାମ୍ପର ହେବ। ତା ସହିତ ତାର ଯେଉଁ ଆଇପିଓରେ ଯଦି ନାସଡାକରେ ଆପଣ ଦେଖିବେ ଯେଉଁ ଡାଉନ୍ ହେଇଛି, ତାର ଗୋଟେ ବଡ଼ ଇମ୍ପାକ୍ଟ ତାପରେ ସେଇ ସେମ୍ ଡେରେ ସେ ଦେଖିପାରିଛନ୍ତି। ଆଉ ଏତେ ବଡ଼ ଇମ୍ପାକ୍ଟ ପାଇଁ ଡେଫିନେଟଲି ଗୋଟେ ବଡ଼ ବିଜନେସ୍ ଲସ୍ର ଦିଗ ରହିବ।
ନିଶ୍ଚୟ ଭାବରେ। ଦୀପକ କୁମାର ନାଥ, ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା, ଯାହାକୁ ଆମେ କହୁଛେ କ୍ରାଉଡ ଷ୍ଟ୍ରାଇକ୍ ବଗ୍ ଯୋଗୁଁ ଏଭଳି ଘଟଣା ଘଟିଲା, ଯେଉଁ ସଂସ୍ଥା ଦ୍ୱାରା ଏଭଳି ଘଟଣା ଘଟିଲା, ଯେଉଁ ଏହାରି ଭଳି ଆଉ ଯେଉଁ ସଂସ୍ଥାମାନେ ଅଛନ୍ତି ଯେଉଁମାନେ ଏଇ ସିକ୍ୟୁରିଟି ପ୍ରୋଭାଇଡ କରୁଛନ୍ତି ବିଭିନ୍ନ କମ୍ପାନୀମାନଙ୍କୁ ବା ଏଇ ଯେଉଁ ମାଇକ୍ରୋସଫ୍ଟ ସର୍ଭର ଜରିଆରେ ତାଙ୍କ କାମ କରାଯାଉଛି, ସେମାନଙ୍କ ପାଇଁ ମଧ୍ୟ କିଛି ଗାଇଡଲାଇନ୍ ଆସିବା ଦରକାର ନା ଗାଇଡଲାଇନ୍ ଅଲରେଡି ଅଛି କିନ୍ତୁ ଏ ଗାଇଡଲାଇନ୍କୁ ମାନିଲେ ନାହିଁ?
ଦେଖନ୍ତୁ, ଗାଇଡଲାଇନ୍ ତ ସବୁବେଳେ ହିଁ ଅଛି।
ଓକେ,
ଯେତେବେଳେ ବି କୌଣସି କମ୍ପାନୀ ତାଙ୍କ ପ୍ରଡକ୍ଟରେ କୌଣସି ପେଚ୍ ବା ଅପଡେଟ୍ସ ଆଣିବେ, ତାର ପ୍ରପର ଗାଇଡଲାଇନ୍ ସେମାନେ ଫଲୋ କରିବେ।
ଓକେ,
ଆଣ୍ଡ ଯଦି ଏମିତି ଯେଉଁ କେସେସ୍ ହେଇଛି, ତାର ବ୍ୟତିକ୍ରମରେ ଆପଣ ଦେଖନ୍ତୁ, ସାଇବର ସିକ୍ୟୁରିଟି ଇନ୍ସୁରାନ୍ସ ବି ଅଛି, ତ ଲୋକମାନେ ତାକୁ ବି ଏଭେଲ୍ କରିପାରିବେ because of down time. And ୱିଣ୍ଡୋଜ୍ର ପ୍ଲାଟଫର୍ମରେ ଏଥିରେ କୌଣସି ଫଲ୍ଟ ସେମିତି ଦେଖା ଦେଇନାହିଁ, ବଟ୍ କମ୍ପାଟିବିଲିଟି ଇସ୍ୟୁଜ୍ ପାଇଁ ୱିଣ୍ଡୋଜ୍ ଆଣ୍ଡ ଅଦର ପ୍ଲାଟଫର୍ମସରେ ଇସ୍ୟୁଜ୍ ଆସିଛି। ତ କ୍ରାଉଡ ଷ୍ଟ୍ରାଇକ୍ ଭଳିଆ ଯେଉଁ କମ୍ପାନୀ ବି କୌଣସି ବି ଅପଡେଟ୍ସ ଆଣୁଛନ୍ତି, ତାକୁ ଭଲ ଭାବରେ ସେମାନେ ତଦାରଖ କରି ପ୍ରପର ଟେଷ୍ଟିଂ, ପ୍ରପର ଗାଇଡଲାଇନ୍ସ।
ତାହେଲେ ଆମେ କହିପାରିବା ଏମାନେ ଗାଇଡଲାଇନ୍କୁ ଫଲୋ କରିନଥିଲେ।
ଦେଖନ୍ତୁ, ଗାଇଡଲାଇନକୁ
ଯଦି ଆମେ ଆପଣ କହୁଛନ୍ତି ଗାଇଡଲାଇନ୍ ରହି ଯଦି କିଏ ତାର ଅପଡେଟ୍ କରୁଛି ତାହେଲେ ତାଙ୍କର କଷ୍ଟମର ମାନଙ୍କୁ ସେ ଅପଡେଟ୍ କରିବା କଥା ନୋଟିଫିକେସନ ଜରିଆରେ। ତେଣୁ ଏଙ୍କ ଭଳି ଅନ୍ୟମାନେ ଯେଉଁ କମ୍ପାନୀ ଅଛନ୍ତି ସେମାନେ ମଧ୍ୟ ଅପଡେଟ୍ କରାଉଥିବେ ନିଶ୍ଚୟ ଭାବରେ, କିନ୍ତୁ ସେମାନଙ୍କ କ୍ଷେତ୍ରରେ ଏଭଳି ସ୍ଥିତିକୁ କେହି ସାମ୍ନା କରିନାହାନ୍ତି, କିନ୍ତୁ ଏମାନଙ୍କ କ୍ଷେତ୍ରରେ ସାମ୍ନା କରିବାକୁ ପଡ଼ିଲା। ତେଣୁ ହୁଏତ ଏମାନେ ଗାଇଡଲାଇନ୍ ମାନି ନାହାନ୍ତି ବା ଗାଇଡଲାଇନ୍ର ବ୍ୟବସ୍ଥା ନାହିଁ ନା ଅନ୍ୟମାନଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିନଥିଲା ଆଜି ପର୍ଯ୍ୟନ୍ତ।
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ବି କୋଉଠି ବି ଅପଡେଟ୍ସ କରୁଛନ୍ତି, ତ ତଳେ ଆପଣ ଦେଖିପାରିବେ ବଗ୍ ଫିକ୍ସେସ୍, କୌଣସି ନୂଆ ଅପଡେଟ୍ସ, ସେଗୁଡ଼ା ସବୁ ଲେଖା ହେଇକି ଥାଏ।
ହଁ, ଓକେ,
ଆଣ୍ଡ ଯେତେବେଳେ ବି ଇଣ୍ଟରନାଲି କୌଣସି ଟିମ୍ ବା କୌଣସି ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ଥାଏ କୌଣସି ଅର୍ଗାନାଇଜେସନରେ, କୌଣସି ଅପଡେଟ୍ ହେଲା ପରେ ସେମାନେ proper patch management and change ମ୍ୟାନେଜମେଣ୍ଟର SOP କୁ ଫଲୋ
ହଁ,
ଏସବୁ ଫଲୋ
କରିଥାନ୍ତି।
ହଁ,
ତ ସେ ଫଲୋ କଲା ପ୍ରୋସିଡିୟର ପରେ ହିଁ ସେଟା ଲୋକମାନଙ୍କ ପାଖରେ ପବ୍ଲିଶ ହୁଏ।
ଓକେ,
ତ ଯଦି ଏଥିରେ କ୍ରାଉଡ ଷ୍ଟ୍ରାଇକ୍ ଏମିତି ଇସ୍ୟୁଜ ହେଇଛି, ତ ସେମାନେ ହେଇପାରେ ପ୍ରପର ଟେଷ୍ଟିଂ କରିନାହାନ୍ତି, ବଟ୍ ପ୍ରପର ଗାଇଡଲାଇନ୍ ବା SOP follow କରିନାହାନ୍ତି, ଯେଉଁଥିପାଇଁ ଲୋକମାନଙ୍କର ଏମିତି ଇସ୍ୟୁଜ ଦେଖାଦେଇଛି। ତ ଆମେ ଏଇଆ ଲୋକମାନଙ୍କୁ ଆଣ୍ଡ ଅର୍ଗାନାଇଜେସନ ମାନଙ୍କୁ ଅବଗତ କରିବା ନିହାତି ଦରକାର ଯେ ଯେଉଁ ବି ଅର୍ଗାନାଇଜେସନ କୌଣସି ଚେଞ୍ଜ କରୁଛନ୍ତି, they should follow change management protocols, they should follow the change management SOPs, which is standardized from different NIST or OWASP or other guidelines.
Might
ତାକୁ ସେମାନେ ପ୍ରପର ଫଲୋ କରିବା ନିହାତି ଦରକାର।
ଆଣ୍ଡ ସେ ପ୍ରପର ପ୍ରୋସିଡିଓର ପରେ ହିଁ ସେମାନେ ଲୋକମାନଙ୍କୁ ସେ ପ୍ରଡକ୍ଟର ଅପଡେଟ୍ସକୁ ଆଭେଲ୍ କରିବା ନିହାତି ଦରକାର।
ନିଶ୍ଚୟ।
ଆଣ୍ଡ ସେ ପେଜ୍ର proper validations and executions and ତାପରେ ତାର ଅଥରାଇଜେସନସିପ୍ ନିହାତି ଦେବା ଦରକାର। ଅଦରୱାଇଜ ଯେମିତି ଆପଣ ଦେଖିବେ, ୟାର ଆଭେଲେବିଲିଟି ବହୁତ ସାରା ଲୋକମାନଙ୍କୁ ପ୍ରୋବ୍ଲେମରେ ପକେଇ ପାରେ।
ନିଶ୍ଚୟ। ଲିଙ୍ଗରାଜ ସେଠୀ, ଆଉ ଗୋଟେ କଥା ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି କି ଏଇ ଘଟଣା ଯୋଗୁଁ ଭାରତର 10ଟି ବ୍ୟାଙ୍କ ହିଁ କେବଳ ପ୍ରଭାବିତ ହୋଇଛନ୍ତି ଏଇ ଘଟଣା ପାଇଁ। ବାସ୍ତବ ଭାବୁଛନ୍ତି ଯେଉଁ 10ଟି ବ୍ୟାଙ୍କ ପ୍ରଭାବିତ ହେଲା, ଆଗାମୀ ସମୟରେ ସେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଏଭଳି ସାଇବର ସିକ୍ୟୁରିଟି କ୍ଷେତ୍ରକୁ ଆଉ ଥରେ ବିବେଚନା କରିବା, ଆଉ ଥରେ ତାକୁ ଆନାଲାଇଜ କରିକି କ'ଣ କରାଯିବା ଦରକାର, ସେ କ୍ଷେତ୍ରରେ ଆଗକୁ ବଢ଼ିବା ଆବଶ୍ୟକ।
ଆନାଲାଇଜ କରିପାରନ୍ତି। ଦେଖନ୍ତୁ, ଯେତେବେଳେ କୌଣସି କମ୍ପାନୀ ତାର ସର୍ଭିସେସରେ କିଛି ବି ଫ୍ଲସ୍ ଦେଖାଯାଏ, ତାଙ୍କର ଯେମିତି ଆରବିଆଇର ନିଜର ଟିମ୍ ଅଛି, ଟେକ୍ନିକାଲ ଟିମ୍ ଅଛି, ଯେତେବେଳେ କୌଣସି ଗୋଟେ ପ୍ରଡକ୍ଟ ସେମାନେ ହାୟାର କରନ୍ତି, ତାଙ୍କର ଟିମ୍ ଡିସାଇଡ୍ କରେ with the technical, with the commercial, ତାଙ୍କୁ ପୁରା କ୍ଲାରିଟି ନେବାକୁ ପଡ଼େ, ଏଇ ସର୍ଭିସେସ୍ ହେଲେ ଆମକୁ ଏତିକି ଆମାଉଣ୍ଟର ଆମେ ପେ କରିବୁ, ଏଇ ସର୍ଭିସେସ୍ ଆମକୁ ମ୍ୟାଣ୍ଡେଟୋରୀ ଦରକାର ଅଛି, ଯଦି ଆମର ଏତିକି ମୋମେଣ୍ଟରେ ଆମେ ସର୍ଭିସେସ୍ ଲୁଜ୍ କରୁଛୁ, ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଏତିକି ଫାଇନ୍ ପଡ଼ିବ, ଆମେ ଆପଣଙ୍କୁ ଆଉଟ୍ ଅଫ୍ the business ମଧ୍ୟ ରଖିପାରିବୁ।
ହଁ
ଏ ପ୍ରୋସେସ୍ ଅଛି। ଜିଆରସି ଆପଣ ଗାଇଡ଼ଲାଇନ୍ସ ଦେଖିପାରିବେ, ମାଇଟି ଗାଇଡ଼ଲାଇନ୍, ନିଷ୍ଟ ଗାଇଡ଼ଲାଇନ୍ ଅଛି, ସେଗୁଡ଼ା ସବୁ ଫଲୋଅପ୍ କରିପାରିବେ। କିନ୍ତୁ ଆ ଦେହରେ ମୁଁ ଗୋଟେ ଜିନିଷ ଆଡ୍ ଅନ୍ କରିବାକୁ ଚାହିଁବି ଦୀପକ ସହିତ ଯେ ଯେତେବେଳେ ଆମର ଚେଞ୍ଜ ମ୍ୟାନେଜମେଣ୍ଟ ପ୍ରୋସେସ୍ ଆସେ, ସେତେବେଳେ ପ୍ରାୟୋରିଟାଇଜ୍ କରାଯାଏ। ଯେତେବେଳେ କୌଣସି ପ୍ୟାଚ୍କୁ ଅପଡେଟ୍ କରାଯାଏ, ପ୍ରାୟୋରିଟାଇଜ୍ 1, 2, 3 ଏମିତି ଗାଇଡ଼ଲାଇନ୍ସରେ ଥାଏ। ସେ ପ୍ରାୟୋରିଟାଇଜ୍ ସହିତ ସେମାନେ ବୋଧେ ପ୍ରାୟୋରିଟାଇଜ୍ ୱାନ୍ରେ ଯେଉଁଟା ଚେକ୍ଆଉଟ୍ କରିବା କଥା, ସେମାନେ ବେଟର ୱେରେ ଟେଷ୍ଟିଂ କରିନାହାନ୍ତି, ପ୍ରାୟୋରିଟାଇଜ୍ ଟୁ ଅର୍ ଥ୍ରୀରେ ରଖିଛନ୍ତି, ଯେଉଁ ଜାଗାରେ କି ସେମାନେ ଭାବିନଥିଲେ it should be in the prioritize one rather than ଏମାନେ କ'ଣ କରୁଛନ୍ତି, ପ୍ରାୟୋରିଟାଇଜ୍ ସେକେଣ୍ଡ ଅର୍ ଥାର୍ଡ଼କୁ ନେଇଯାଇଛନ୍ତି, ଯେଉଁଥିରେ ଏତେ ବଡ଼ ଇମ୍ପାକ୍ଟ ପଡ଼ିଛି, ବଟ୍ ଏମାନେ ଜଜ୍ ଆଉଟ୍ କରିପାରିନାହାନ୍ତି, ତାଙ୍କ ଟେକ୍ନିକାଲ ଟିମ୍ ସେଟାକୁ ଆସିକ୍ୟୁଟ୍ କରିପାରିନି। ବଟ୍ ତା ସହିତ ଯେଉଁ କହିଲେ କମ୍ପାନିଜ୍, ଆରବିଆଇ ଡେଫିନେଟଲି ଗୋଟେ କ୍ରାଉଡ୍ ଷ୍ଟ୍ରାଇକ୍ ଯେଉଁ ପୋଜିସନରେ ଥିଲା, କୌଣସି କମ୍ପାନୀ, ଇଣ୍ଡିଆନ୍ ବ୍ୟାଙ୍କ ହଉ, ଏନି ଅଦର ଏଣ୍ଟିଟିଜ୍ ହଉ, ଥରେ କାମ ନେବା ପୂର୍ବରୁ ଏବେ ତାଙ୍କୁ ସେକେଣ୍ଡ ଥର ଭାବିବାକୁ ପଡ଼ିବ whether they will take the services or not.
ନିଶ୍ଚୟ। Okay, ଆଉ ଗୋଟେ କଥା ଖାଲି ଚାହିଁବି ଦୀପକ ନାଥ, ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା, ସାରା ବିଶ୍ୱରେ ଏଇ ଘଟଣା ଘଟିଲା, ତେବେ ଭାରତ ପାଇଁ ଅନ୍ୟ ଦେଶକୁ ଯଦି ଦେଖିବା, ଭାରତକୁ ଦେଖିବା, ବାସ୍ତବରେ ଭାରତ ପାଇଁ ବେଶୀ କ୍ଷତି ପହଞ୍ଚାଇଛି ନା ଏଇ ଘଟଣାଟି, ନା ଅନ୍ୟ ଦେଶମାନଙ୍କୁ ଅଧିକ କ୍ଷତି ପହଞ୍ଚାଇଛି ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ଆପଣ ଇଣ୍ଡିଆର କନସର୍ନ ଯଦି ଦେଖିବେ, ଯାହା ରିପୋର୍ଟସ୍ ଆସୁଛି,
ହଁ,
ସେତେ ମାତ୍ରାରେ ଇଣ୍ଡିଆକୁ ଏତେ ଏଫେକ୍ଟ ହେଇନାହିଁ, କାହିଁକିନା ଇଣ୍ଡିଆରେ ଆପଣ
ଓକେ, ଯେତେ ମାତ୍ରା ଅନ୍ୟ କଣ୍ଟ୍ରି ଗୁଡ଼ିକୁ ଇମ୍ପାକ୍ଟ
ଆଜ୍ଞା।
ଅନ୍ୟ କଣ୍ଟ୍ରିଜ୍
ପକାଇଛି। ଓକେ
ତ ଅନ୍ୟ କଣ୍ଟ୍ରି ଯେମିତି ୟୁଏସଏ ହେଇଗଲା, ଅଷ୍ଟ୍ରେଲିଆ ହେଇଗଲା, ଏସବୁ ଜାଗାରେ ଆପଣ ଦେଖିପାରିବେ ବହୁତ ମାତ୍ରାରେ ଲୋକମାନେ ପ୍ରଭାବିତ ହେଇଛନ୍ତି।
ଓକେ,
ବଟ୍ ଇଣ୍ଡିଆରେ ସେଭରାଲ ସେକ୍ଟର ଲାଇକ୍ ଏୟାରଲାଇନ୍ସ, କେତେଟା ଇଣ୍ଡିଗୋ ହୋଇଗଲା, ସ୍ପାଇସ୍ ଜେଟ୍ ହେଇଗଲା, ଭିସ୍ତାରା ବି ବହୁତ ତାର ଅପଡେଟ୍ସ ଦେଇଥିଲା।
ପାଖାପାଖି 10ଟା ବ୍ୟାଙ୍କ ମଧ୍ୟ ଯାହା ରିଜର୍ଭ
10ଟା ଆଫେକ୍ଟେଡ୍
10ଟା ବ୍ୟାଙ୍କ, ୟେସ୍,
ବ୍ୟାଙ୍କ କହୁଛି।
ହେଇଛନ୍ତି।
ହଁ,
କେତେଟା ହେଲ୍ଥ କେୟାର ସେକ୍ଟର।
କିନ୍ତୁ ଅଦର କଣ୍ଟ୍ରି ମାନେ ସମ୍ପୂର୍ଣ୍ଣ ଭାବରେ ୟାକୁ ନିର୍ଭର କରୁଥିଲେ, ଯାହାଫଳରେ ସେଠି ବେଶୀ କ୍ଷତି ପହଞ୍ଚାଇଛି।
ଆଜ୍ଞା।
ଲିଙ୍ଗରାଜ ସେଠୀ, ଗୋଟେ ଲାଇନ୍ ଚାହିଁବି, ବାସ୍ତବରେ କାହାକୁ ବେଶୀ କ୍ଷତି ପହଞ୍ଚାଇଲା ଏଇ ଘଟଣାଟି?
ଦେଖନ୍ତୁ, ଆମେ ଯେତେବେଳେ କୌଣସି ଟେକ୍ନୋଲୋଜି ଇଣ୍ଡ୍ୟୁସ୍ କରୁ, ଆମେ ଜୋଗ୍ରାଫିକାଲ ଲୋକେସନ୍ କଣ୍ଟ୍ରି ୱାଇଜ୍ ଦେଖିବା ପରଠୁ ଆମେ ଦେଖିବା କେଉଁ ଇଣ୍ଡଷ୍ଟ୍ରି ମ୍ୟାକ୍ସିମମ୍ ଆଫେକ୍ଟେଡ୍ ହେଇଛି।
ଓକେ ଓକେ,
ସବୁଠୁ ଇମ୍ପୋର୍ଟାଣ୍ଟ ଦେଖିବେ ଆପଣଙ୍କର ଯେଉଁ ଏୟାରଲାଇନ୍ ଇଣ୍ଡଷ୍ଟ୍ରି ସବୁଠୁ ମ୍ୟାକ୍ସିମମ୍ ଆଫେକ୍ଟେଡ୍।
ହଁ,
ତା ତଳକୁ ଆସିବା ଆମର ନାସଡାକ୍ଠୁ ଆରମ୍ଭ କରି ଆମର କମର୍ସିଆଲ ଇଣ୍ଡଷ୍ଟ୍ରି, ଯେଉଁଟାକି ଆମର ଟ୍ରେଡିଂ ସେକ୍ଟର ନେକ୍ସଟ ଆଫେକ୍ଟେଡ୍ ହେଇଛି। ତାପରେ ଆମେ ଆସିବା ଯେଉଁ ଆମର ପିଆର୍ ଏଜେନ୍ସିଜ୍ ଆଫେକ୍ଟେଡ୍ ହେଇଛି। ହଁ, ଯେହେତୁ ମ୍ୟାକ୍ସିମମ୍ ସର୍ଭିସେସ୍ ଇଣ୍ଡିଆରେ ନଥିଲା, ମାତ୍ର 10ଟି ବ୍ୟାଙ୍କ ଆଉ କିଛିଟା ଇଣ୍ଡଷ୍ଟ୍ରିଜ୍ ଥିଲା, ସେମାନେ ଆଫେକ୍ଟେଡ୍ ହେଇଛନ୍ତି। କିନ୍ତୁ ଯେତେ ମାତ୍ରାରେ ଯେଉଁ ଯେଉଁ କଷ୍ଟମର ବେସ୍ ଥିଲା, ସେମାନେ ଆଫେକ୍ଟେଡ୍ ହେଇଛନ୍ତି। କିନ୍ତୁ ବହୁତ ସାରା ପର୍ସନାଲ ୟୁଜର ଯେଉଁମାନେ ତାଙ୍କଠୁ ଆଜିଓର କ୍ଲାଉଡ୍ ସର୍ଭିସେସ୍ ନେଇଥିଲେ, ସେମାନେ ପର୍ସନାଲ ଲେବୁଲରେ ବହୁତ ମାତ୍ରାରେ ଆଫେକ୍ଟେଡ୍ ହେଇଛନ୍ତି, କାରଣ ତାଙ୍କ ସର୍ଭିସେସ୍ କାମ କରିନି। ତ ଅନଲାଇନ୍ କହିପାରିବି, ଯେଉଁ ସର୍ଭିସେସ୍ ଆପଣ ନେଉଛନ୍ତି ବା ଯେକୌଣସି କମ୍ପାନୀ ନେଉଛି, ଯେକୌଣସି ଇଣ୍ଡଷ୍ଟ୍ରି ନେଉଛି, ସେ କମ୍ପାନିଜ୍ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ନେଉଛନ୍ତି, ବଟ୍ ତାର ଏଇ ଛୋଟ ଛୋଟ ପ୍ୟାଚ୍, ଛୋଟ ଛୋଟ ଗାଇଡ଼ଲାଇନ୍ସକୁ ଯଦି ଫଲୋ କରାଯାଆନ୍ତା, ତ ଏତେ ବଡ଼ ଥ୍ରେଟ୍କୁ ଆମେ ବଞ୍ଚିପାରନ୍ତେ।
ନିଶ୍ଚୟ ଭାବରେ ଆମେ ଆଶା କରିବା ଆଗାମୀ ସମୟରେ ସେ ଦିଗକୁ ଗୁରୁତ୍ୱ ଦେବେ। ଧନ୍ୟବାଦ ଦେବି ଲିଙ୍ଗରାଜ ସେଠୀ, ଧନ୍ୟବାଦ ଦେବି ଦୀପକ କୁମାର ନାଥ, ଆପଣ ସମସ୍ତ ଆଲୋଚନା ରହିଲେ ଏବଂ ଯେଉଁ ଘଟଣା ଘଟିଗଲା ଯାହାଫଳରେ ସାରା ବିଶ୍ୱ ଅଟକିଗଲା ତାର ବିଭିନ୍ନ କ୍ଷେତ୍ରରେ, ତେଣୁ ଆଶା କରିବା ଆଗାମୀ ସମୟରେ ଏଭଳି ଭାବରେ ଯେଉଁ ଅପଡେଟ୍ କରାଯାଉଛି ବିଭିନ୍ନ ସଫ୍ଟୱେୟାର କ୍ଷେତ୍ରରେ, ସେ ଅପଡେଟ୍ ପୂର୍ବରୁ ଯେଉଁ କଷ୍ଟମର ମାନେ ସେଇ ସଫ୍ଟୱେୟାରକୁ ବ୍ୟବହାର କରୁଛନ୍ତି ତାକୁ ଆଟଲିଷ୍ଟ ଅବଗତ କରାଇବାର ଅନେକ ଆବଶ୍ୟକତା ରହୁଛି ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା କହୁଥିଲେ ଆମର ଏକ୍ସପର୍ଟ ମାନେ, ଯେଉଁ ଗାଇଡ଼ଲାଇନ୍ ରହିଛି ବା ଯେଉଁ SOP ରହିଛି ତାକୁ ମଧ୍ୟ ସମସ୍ତେ ଫଲୋ କରିବା ଅଧିକ ଆବଶ୍ୟକତା ରହୁଛି। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।